ମିଶ୍ର ପ୍ରଭୁଜୀ ଅଛନ୍ତି, ମାତାଜୀ ଅଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଆଜି ଏଇ ତାଙ୍କର ପ୍ରାଙ୍ଗଣରେ ଆମର ଭଗବତ ଗୀତା ଭାଗବତ କଥା ଚର୍ଚ୍ଚା କରିବା ପାଇଁ ଆମେ ସବୁ ଏକତ୍ରିତ ହେଇଛନ୍ତି। ତ ସାଧାରଣତଃ ଭାଗବତ କଥା ଶ୍ରବଣ କରିବା ବହୁତ ମାନେ ସୌଭାଗ୍ୟର କଥା। ତେଣୁ ଆଜି ଆମେ ଶ୍ରୀମଦ୍ ଭାଗବତମର କଥା ଚର୍ଚ୍ଚା କରିବା, ଦେବହୂତି ଆଉ କପିଳ ମୁନିଙ୍କର ସମ୍ବାଦ। ତ ଏଇ ଯୋଉ ସମ୍ବାଦ ଅଛି ବହୁତ ଶିକ୍ଷଣୀୟ। ଆଉ ଆଜିର ମାନେ ଆମେ ଯୋଉ ପରିସ୍ଥିତିରେ ଅଛନ୍ତି, ତ ଏଇ ପରିସ୍ଥିତି ପାଇଁ ବହୁତ ସାମଞ୍ଜସ୍ୟ ଅଛି। ତ ଇଏ ଯେତେବେଳେ ଆମେ ଫାଷ୍ଟ ଦେଖିବା ଯେ ଦେବହୂତି କିଏ, ତ ଦେବହୂତି ଦେଖନ୍ତୁ ବହୁତ ଉଚ୍ଚ କୋଟିର ନାରୀ, ବହୁତ ଉଚ୍ଚ କୋଟିର ନାରୀ। କିଏ ନା ଇଏ ହଉଛନ୍ତି ମନୁ ମହାରାଜଙ୍କର କନ୍ୟା। ମନୁ ମହାରାଜଙ୍କର କନ୍ୟା, ଯିଏ ହଉଛନ୍ତି ଏଇ ଯୋଉ ଭୌତିକ ଜଗତର ସବୁଠୁ ଶ୍ରେଷ୍ଠ ରାଜା, ତାଙ୍କର କନ୍ୟା। ବିବାହ କଲେ କାହାକୁ? ବିବାହ କରିଛନ୍ତି କର୍ଦମ ମୁନିକୁ। କର୍ଦମ ମୁନି ହଉଛନ୍ତି ଉଚ୍ଚ କୋଟିର ଭଗବାନଙ୍କର ଭକ୍ତ। ତ ଯେତେବେଳେ ବିବାହ କରିଛନ୍ତି, ତ କର୍ଦମ ମୁନି ଏବେ କିଛିଟା କଣ୍ଡିସନ ରଖିଛନ୍ତି ଯେ ବିବାହ କରିବି, କିନ୍ତୁ କଣ୍ଡିସନ କଣ? କଣ୍ଡିସନ ନା ବିବାହ ତ କରିବି, କିନ୍ତୁ ଯେବେ ହିଁ ମୋର ପୁତ୍ର ପ୍ରାପ୍ତ ହେଇଯିବ, ତାପରେ ମୁଁ ବୈରାଗ୍ୟ ନେଇକି ପଳେଇଯିବି। ଇଏ ହଉଛି କଣ୍ଡିସନ। ମନୁ ମହାରାଜ ବି ଏଥିରେ ରାଜି ହେଇଛନ୍ତି, ଦେବହୂତି ବି ଏଥିରେ ରାଜି ହେଇଛନ୍ତି। ତାପରେ ବିବାହ ହେଇଛି, କର୍ଦମ ମୁନି ସବୁବେଳେ ପାଇଁ ଏବେ ତାଙ୍କର ଭକ୍ତି ଧ୍ୟାନରେ ଲାଗିଛନ୍ତି। ତାପରେ ଯେତେବେଳେ ଜାଣିଛନ୍ତି ଯେ ବହୁତ ବର୍ଷ ବିତିଗଲା ପରେ ବି ଦେବହୂତିଙ୍କୁ ଯୋଉ ସ୍ତ୍ରୀର ପ୍ରେମ ଦବା କଥା ଦେଇନାହାନ୍ତି, ତାପରେ ସ୍ତ୍ରୀଙ୍କୁ ଏବେ ପୁତ୍ର ପ୍ରଦାନ କରୁଛନ୍ତି। ସେ ପୁତ୍ର କିଏ? କପିଳ ମୁନି। ନିଜେ ଭଗବାନ ତାଙ୍କ ପୁତ୍ର ହିସାବରେ ଆସିଛନ୍ତି। ଏବେ ଦେଖନ୍ତୁ କେତେ ଉଚ୍ଚ କୋଟିର ନାରୀ, କେତେ ଉଚ୍ଚ କୋଟିର ନାରୀ। ପିତା ହଉଛନ୍ତି ମନୁ ମହାରାଜ, ସ୍ୱାମୀ ହଉଛନ୍ତି କର୍ଦମୁନି, ଯିଏକି ଜଣେ ଶୁଦ୍ଧ କୃଷ୍ଣଙ୍କର ଭକ୍ତ। ପୁତ୍ର ହିସାବରେ ଏବେ ପୁଣି ଆସିଛନ୍ତି କିଏ ନା ଭଗବାନ ନିଜେ। ତେବେ ଦେବହୂତି ଏବେ ପ୍ରଶ୍ନ ପଚାରୁଛନ୍ତି କାହାକୁ? ନିଜ ପୁତ୍ରକୁ। ନିଜ ପୁତ୍ରକୁ ପଚାରୁଛନ୍ତି ଯେ ହେ ପୁତ୍ର, ମତେ ଏ ଯୋଉ ଜୀବନର ଚକ୍ର ବିଷୟରେ ମତେ କୁହନ୍ତୁ, ସମୟର ଚକ୍ର ବିଷୟରେ କୁହନ୍ତୁ, କାଳର ଚକ୍ର ବିଷୟରେ କୁହନ୍ତୁ। କୋଉଥିପାଇଁ ନା ଏଇଥିପାଇଁ ଏବେ ଦେବହୂତିଙ୍କ ମନରେ ବହୁତ କ୍ଷୋଭ ରହିଛି, ଏଇଥିପାଇଁ ଯେ ସ୍ୱାମୀ ଏତେ ଶୁଦ୍ଧ ଭକ୍ତ ପାଇଲା ପରେ ବି, ସ୍ୱାମୀ ତ ପୁତ୍ର ପ୍ରଦାନ କଲା ପରେ ଏବେ ସାଧନ ଭଜନ କରିବା ପାଇଁ ପଳେଇଗଲେ, କିନ୍ତୁ ତାପରେ ବି ମନର ବୈରାଗ୍ୟ ଆସିନି, ତାପରେ ବି ମନର ବୈରାଗ୍ୟ ଆସିନି। ତ ଏବେ ଚାହୁଁଛନ୍ତି ଯେ ମୁଁ ଏବେ, ହେ କପିଳ ମୁନି, ତୁମେ କୁହ ଏଇ ଯୋଉ ସଂସାରର କାଳଚକ୍ର ବିଷୟରେ, କାରଣ କାଳଚକ୍ର ବିଷୟରେ ଶ୍ରବଣ କଲା ମାନେ ହିଁ ସଂସାରର ବୈରାଗ୍ୟ ଆସିବ। ତ ଏଠି ପ୍ରଶ୍ନ ହଉଛି ଯେ ଏତେ ଉଚ୍ଚ କୋଟିର ନାରୀ କଣ ପାଇଁ ବୈରାଗ୍ୟର କଥା କଣ ପାଇଁ କହୁଛନ୍ତି? କହିବା କଥା ହୁଏତ ବିବାହ ଜଲ୍ଦି କର, ବୋହୂ ଆସିବା ଦରକାର, ଫ୍ରିଜ ଟା କିଣି, ଏସିଟା ଲଗା, ସେ କଥା ତ କାହିଁ କହିଲେନି? ଆମେ ହେଇଥିଲେ ସେଇ କଥା କହିଥାନ୍ତେ, କାହିଁ ଜଲ୍ଦି ବାହା ହଉନୁ, ବାହା ହେଇଯା, ସେ ସାଙ୍ଗର ତାର ପୁଅ ବାହା ହେଇ ସାରିଲାଣି, ସେ ସାଙ୍ଗର ପୁଅ ବାହା ହେଇ ସାରିଲାଣି, ସେଥିରେ ମର୍ଣ୍ଣିଂ ୱାକ୍ ଗଲା ବେଳକୁ ତା ବୋହୂ କଥା ଆଟଲିଷ୍ଟ ଚର୍ଚ୍ଚା ହଉଛି, କିନ୍ତୁ ଆମର ବୋହୂଟେ ନାହିଁ, ଚର୍ଚ୍ଚା ହଉନି, ଡେଫିନେଟଲି ତୁ ବାହା। ଆମେ ହେଇଥିଲେ ଏଇ କଥା ପଚାରିଥାନ୍ତେ। କିନ୍ତୁ ଏଠି ଦେବହୂତି କଣ ପଚାରୁଛନ୍ତି ନା ମତେ ସମୟର ଚକ୍ର ବିଷୟରେ କୁହ, କାରଣ ବୈରାଗ୍ୟ ଆସିବା ଦରକାର। ମହାରାଷ୍ଟ୍ରର ଜଣେ ବହୁତ ଉଚ୍ଚ କୋଟିର ସାଧୁ ଥିଲେ, ତାଙ୍କ ନାଁ କଣ ହଉଛି ନା ଏକନାଥ। ଉଚ୍ଚ କୋଟିର ସାଧୁ, ତାଙ୍କ ନାଁ ହଉଛି ଏକନାଥ। ଏକନାଥ ଥରେ ଏବେ ସ୍ନାନ କରିକି ଏବେ ଆସୁଛନ୍ତି। ତ ଆସିବା ସମୟରେ ଜଣେ ଏବେ 20-25 ବର୍ଷର ବୟସର ଜଣେ ବାଳକ ଯାଇ ତାଙ୍କୁ ପଚାରୁଛନ୍ତି, ଆଚ୍ଛା ସ୍ୱାମୀଜୀ କୁହନ୍ତୁ, ଆପଣ ତ ବାହାରକୁ ବହୁତ ସାଧୁ, ବାହାରେ ବହୁତ ପବିତ୍ର, ବାହାରେ ବହୁତ ଶୁଦ୍ଧ, କିନ୍ତୁ ପ୍ରକୃତରେ ଆପଣଙ୍କ ମନ ଭିତରେ ବି ସେତିକି ଶୁଦ୍ଧ, ମନ ଭିତରେ ବି ସେତିକି ପବିତ୍ର ନା ଆପଣ ମନ ଭିତରେ ବି କେବେ କେବେ ବିକାର ଆସୁଛି? କାମ, କ୍ରୋଧ, ଲୋଭ ଆପଣ ମନ ଭିତରେ ବି ଆସୁଛି? ତ ଏକନାଥ କହିଲେ, ଆଚ୍ଛା ଠିକ ଅଛି, ୟାର ଉତ୍ତର ଦେବି, କିନ୍ତୁ ତାଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୋ ମନକୁ ଆସୁଛି, ଏବେ ସେଇଟା ଆଗେ କହିସାରେ ତାପରେ ଉତ୍ତର ଦେବି। କାରଣ ଯଦି ସେଇଟା ନ କହିବି ନା, କାରଣ ମନ ଭିତରେ ଆସୁଛି, ଯଦି ନ କହିଲି କାଳେ ଭୁଲିଯିବି, ବହୁତ ଗୁରୁତ୍ୱପୂର୍ଣ୍ଣ। କହିଲେ ଆଚ୍ଛା ଠିକ ଅଛି, କହିଦିଅ। କହିଲେ ଯେ ତୁମକୁ ଦେଖିଲେ ହିଁ ମତେ ଜଣା ପଡିଗଲା ଯେ ତୁମର 7 ଦିନ ଭିତରେ ମୃତ୍ୟୁ ହବ, 7 ଦିନ ଭିତରେ ତୁମର ମୃତ୍ୟୁ ହେଇଯିବ।
ଆଉ ଏଇ କଥାଟା ମୁଁ ଏଇଥିପାଇଁ କହିଲି, କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ଉତ୍ତର ତ ପରେ ଦେଇଦେବି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ତ ଏବେ ଯୋଉ ବାଳକ ବହୁତ ଦମ୍ଭରେ ଆସିଥିଲା, ନିଜେ ନିଜେ ହିଁ ଆସିଥିଲା, ଏବେ ହାତ ଗୋଡ ଏକଦମ କମ୍ପିବାକୁ ଲାଗିଲା ଆଉ ବସି ପାରିଲାନି। ତ ଏବେ ଏକନାଥ ପଚାରୁଛନ୍ତି, ଉତ୍ତର ବି ଶୁଣିକି ଯିବ? କହିଲା, ଉତ୍ତର ଶୁଣିବା ପାଇଁ ସେତିକି ସାମର୍ଥ୍ୟ ହିଁ ନାହିଁ, ହାତ ଗୋଡ କମ୍ପନ ହଉଛି, ଆଉ ଶୁଣିବା ପାଇଁ ସାମର୍ଥ୍ୟ ନାହିଁ, ଧୈର୍ଯ୍ୟ ନାହିଁ ଏବେ, କାରଣ ଜାଣିଗଲେ ଯେ 7 ଦିନ ଭିତରେ ମୃତ୍ୟୁ ହେଇଯିବ। ତେବେ ଯିବା ସମୟରେ ଆସିଥିଲେ ତ ବହୁତ ଦମ୍ଭରେ, ଯିବା ସମୟରେ ଏବେ କାନ୍ଥକୁ ଧରି ଧରି ଯାଉଛନ୍ତି, ଗୋଡ ହାତ ଏବେ ଛଟ ଛଟ ହେଇକି ଥରୁଛି। ଏବେ ଘରକୁ ପଳେଇଗଲେ। ଘରକୁ ପଳେଇଗଲା ପରେ ସମସ୍ତଙ୍କୁ କହିଲେ ଯେ ଏମିତି 7 ଦିନ ଭିତରେ ମୃତ୍ୟୁ ହେଇଯିବ। ଘରେ ବି ଏବେ ସମସ୍ତଙ୍କର ଶୋକର ମାହୋଲ ଯେ 20-25 ବର୍ଷର ପିଲାଟାର ମୃତ୍ୟୁ ହେଇଯିବ। ତ ଏମିତି ଗୋଟେ ଦିନ ଚାଲିଗଲା, 2 ଦିନ ଚାଲିଗଲା, 3 ଦିନ ଚାଲିଗଲା। ତ ଏମିତି ସପ୍ତମ ଦିନ, ସପ୍ତମ ଦିନରେ ଏବେ କଣ ହେଇଛି ନା ଘରର ପୁରା ମାହୋଲ ଏମିତି ବନିଯାଇଛି ଯେ ପିଲା ଏବେ ମୃତ୍ୟୁ ହେଇଯିବ। ସମସ୍ତେ ଏମିତି କ୍ରନ୍ଦନ କରୁଛନ୍ତି ଯେ ପିଲାର ମୃତ୍ୟୁ ହେଇଯିବ, ପିଲାର ମୃତ୍ୟୁ ହେଇଯିବ। ଦିନ ଗଡିଗଲା, ସନ୍ଧ୍ୟା ସମୟ ଆସିଗଲା, ରାତି ହେଇଗଲା। ତ ରାତି ଏବେ ହେଇଛି, ଯେତେବେଳେ ସନ୍ଧ୍ୟା ସମୟ ଆସିଛି, ପିଲା ଏବେ ଅତ୍ୟଧିକ ମାତ୍ରାରେ ଏବେ ଚିନ୍ତାରେ ଏବେ ଶଯ୍ୟାରେ ଶୋଇଛନ୍ତି। ସମସ୍ତେ ଏବେ ଘରର ପଡିଶା ସମସ୍ତେ ଘେରିକି ଅଛନ୍ତି, ସବୁ କ୍ରନ୍ଦନ କରୁଛନ୍ତି, ଦୁଃଖର ମାହୋଲ। ତ ସେଇ ଟାଇମରେ ଏବେ ଏକନାଥ ଆସିକି ପହଞ୍ଚିଲେ। ଏକନାଥ ଯେତେବେଳେ ଆସିକି ପହଞ୍ଚିଲେ, ସମସ୍ତେ ଏବେ ରାସ୍ତା ଦେଇଦେଲେ ଯେ ଏକନାଥ ଯାଆନ୍ତୁ, ଯାଇ କଥା ହେବେ। ତ ଆସିକି ପଚାରିଲେ, ସେ ଯୋଉ ପିଲା ଯିଏ ଶୋଇଥିଲେ, ତ ପଚାରିଲେ ଯେ ଏଇ ଯୋଉ 7 ଦିନ ଭିତରେ ତୁମକୁ ବି କାମ, କ୍ରୋଧ ଏସବୁ ଭାବନା ଆସିଛି? କହିଲେ, ଆପଣ ବି ସାଧୁ ମହାତ୍ମା, ଜଣେ ମୃତ୍ୟୁର ନିକଟରେ ଥିବା ବ୍ୟକ୍ତିଙ୍କ ସହିତ ଆପଣ ବି ମଜାକ କରୁଛନ୍ତି। କହିଲେ, ଆପଣ ମୋ ସହିତ ମଜାକ କରୁଛନ୍ତି, ମୋ ମୃତ୍ୟୁର ନିକଟରେ, ମୃତ୍ୟୁର ଦ୍ୱାର ଦେଶରେ ମୋ ସହିତ ଆପଣ ମଜାକ କରୁଛନ୍ତି। ଆପଣ ଜଣେ ସାଧୁ, ଆପଣ ଜଣେ ମହାତ୍ମା। କହିଲେ, ଆକ୍ଚୁଆଲି ଆପଣଙ୍କର 7 ଦିନ ଭିତରେ ମୃତ୍ୟୁ ହବାର ନଥିଲା, ମୁଁ କେବଳ ତୁମର ଉତ୍ତର ଦବା ପାଇଁ ଆସିଛି। ଆଉ ଏଇଟା ହଉଛି ଉତ୍ତର। କଣ ଉତ୍ତର ନା ତୁମେ ପଚାରିଥିଲ ଯେ ମୋ ଭିତରେ କାମ, କ୍ରୋଧ ଏସବୁ ବିକାର ବି ଆସୁଛି କି ନାହିଁ, କାରଣ ବାହାର ଦୃଷ୍ଟିକୋଣରେ ତ ମୁଁ ବହୁତ ସାଧୁ, ଭିତରେ ବି ଆସୁଛି କି ନାହିଁ। ତ ଯେତେବେଳେ ତୁମକୁ ଉପଲବ୍ଧି ହେଇଗଲେ ଯେ 7 ଦିନ ଭିତରେ ମୃତ୍ୟୁ ହବାର ଅଛି, ସେତେବେଳେ ଯଦି କାମ, କ୍ରୋଧ, ଲୋଭ, ଈର୍ଷା, ମୋହ ଏସବୁ କିଛି ଆସିନି, ମୋ ଭିତରେ ବି ଯେତେବେଳେ ମୁଁ ଉପଲବ୍ଧି କରିଯାଇ ଯେ ଏ ଶରୀରଟା କେବଳ ମୃତ୍ୟୁର ପାଇଁ ହିଁ କେବଳ ପ୍ରୟାସ ହିଁ ଚାଲିଛି, କେବଳ ଉଦ୍ୟମ ଚାଲିଛି, ତ ତାହେଲେ କେମିତି ତୁମେ ଭାବୁଛ ଯେ ମୋ ଭିତରେ କାମ, କ୍ରୋଧ, ଲୋଭ ଇଏ ସିଏ ଆସିବ? ହୁଏତ ତୁମ ପାଇଁ 7 ଦିନ, ହୁଏତ ତୁମ ପାଇଁ 7 ଦିନ ହିଁ ସମୟ ମିଳିଛି, କିନ୍ତୁ ମୋ ପାଇଁ ହୁଏତ 60 ବର୍ଷ ମିଳିଛି କିମ୍ବା 70 ବର୍ଷ ମିଳିଛି। ଯେତେବେଳେ ଉପଲବ୍ଧି ହେଇଯାଏ ଯେ ଏଇ ଯୋଉ ଶରୀରର ବୟସ ସୀମାଟା କେବଳ ମୃତ୍ୟୁ ପାଇଁ ହିଁ ଉଦ୍ୟମ କରାଯାଉଛି, ତେଣୁ 7 ଦିନ ବା 70 ଦିନର କଣ ଫରକ ଅଛି? ଏଇ ଶରୀରଟା ଯୋଉ ମିଳିଛି କେବଳ କୋଉଥିପାଇଁ ନା ମୃତ୍ୟୁ ହିଁ ନିଶ୍ଚିତ, ମୃତ୍ୟୁ ହିଁ ଆସିବ, ଆଉ ତାରି ପାଇଁ ହିଁ ଆମେ କଣ କରିଚାଲିଛନ୍ତି ନା କେବଳ ପ୍ରିପେୟାର କରିଚାଲିଛନ୍ତି। ତ ଯେତେବେଳେ ପ୍ରିପେୟାର କରିଚାଲିଛନ୍ତି, ତାହେଲେ କୋଉଠି କାମ, କ୍ରୋଧ, ଲୋଭ କେମିତି ଆସିବ? ଏ ସଂସାରରେ ଏଇଥିପାଇଁ ଆସୁଛି, କାରଣ ଆମେ ଉପଲବ୍ଧି ହିଁ କରିପାରୁନାହାନ୍ତି, ଉପଲବ୍ଧି କରିପାରୁନାହାନ୍ତି ଯେ ଏଇ ଶରୀରଟା କେବଳ ମୃତ୍ୟୁ ପାଇଁ ହିଁ ଆମର ପ୍ରୟାସ ହିଁ ଚାଲିଛି, ଆଉ କିଛି ନୁହେଁ। ଏଇ ଜିନିଷଟା ଉପଲବ୍ଧି ହେଇପାରୁନି, ବାସ୍। ତେବେ ତାଙ୍କର ଉତ୍ତର ପାଇଗଲେ। ତ କହିଲେ 7 ଦିନ ବା 70 ବର୍ଷ, ଏହାର ତଫାତ ଆଉ କଣ ଅଛି? ତେବେ ସେଇଥିପାଇଁ ତ କର୍ଦମ ମୁନିକୁ ଏବେ ଦେବହୂତି ପଚାରୁଛନ୍ତି ଯେ ଏଇ ଯୋଉ ଜନ୍ମର ଚକ୍ରର ମତେ ତାର ପୁରା ଚକ୍ର ବିଷୟରେ କୁହନ୍ତୁ, କାରଣ ୟା ଦ୍ୱାରା ମତେ ବିରକ୍ତି ହିଁ ଭାବ ଆସିବ। କାରଣ ଆମ ମନରେ ବିରକ୍ତି ହିଁ ଆସୁନି, ଆମ ମନରେ ବିରକ୍ତି ହିଁ ଆସୁନି, ଆମକୁ ଲାଗୁଛି ସର୍ବଦା ଆମେ ବଞ୍ଚିକି ରହିବା। ସେଇଥିପାଇଁ ଯକ୍ଷଙ୍କୁ ଏବେ ପଚାରୁଛନ୍ତି ଯୁଧିଷ୍ଠିର ମହାରାଜ, ପଚାରୁଛନ୍ତି କିମ୍ ଆଶ୍ଚର୍ଯ୍ୟମ, ଏ ସଂସାରର ସବୁଠୁ ଆଶ୍ଚର୍ଯ୍ୟର ଜିନିଷ କଣ ଅଛି? ତେବେ ଯୁଧିଷ୍ଠିର ମହାରାଜ ଉତ୍ତର ଦଉଛନ୍ତି, କହୁଛନ୍ତି ଅହନି ଅହନି ଭୂତାନି ଗଚ୍ଛନ୍ତି ୟମାଲୟମ ଶେଷ ସ୍ଥାବର ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ ଅତୋ ପରମ। ତ କହୁଛନ୍ତି ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଏ ସଂସାରରୁ ବ୍ୟକ୍ତି ମୃତ୍ୟୁରେ ଯାଉଛନ୍ତି, କିନ୍ତୁ ତାପରେ ବି ବ୍ୟକ୍ତି ପୁଣି ଥରେ ଏଇ ସଂସାରରେ ସବୁଦିନ ପାଇଁ ବଞ୍ଚିକି ରହିବା ପାଇଁ ଆଶାର ଉଦ୍ୟମ ହେଇଯାଉଛି, ୟାଠୁ ଆଉ ଆଶ୍ଚର୍ଯ୍ୟର କଥା କଣ ଥାଇପାରେ? ଆପଣ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ସମୟରେ ଆମେ ଦେଖିଛନ୍ତି ଯେ ବ୍ୟକ୍ତି ମୃତ୍ୟୁ ପରେ ସମସ୍ତେ ଯମାଳୟକୁ ଯାଉଛନ୍ତି, କିନ୍ତୁ ତାପରେ ଯିଏ ରହିଯାଉଛନ୍ତି, ଆମକୁ ଲାଗୁଛି ଆମର ମୃତ୍ୟୁ ହବନି। ଯାହାର ମୃତ୍ୟୁ ହେଇଯାଇଛି ହେଇଯାଇଛି, ଆମର ମୃତ୍ୟୁ ହବାର ନାହିଁ। ସେଇଥିପାଇଁ ଥରେ କଣ ହେଇଛି ନା, ଜଣ ଘରେ ଜଣଙ୍କର ପିଲାର ମୃତ୍ୟୁ ହେଇଯାଇଛି। ତେଣୁ ଯେତେବେଳେ ମୃତ୍ୟୁ ହେଇଯାଇଛି, ଏବେ ବାପା ମା ବହୁତ ଦୁଃଖିତ। ଦୁଃଖିତ ଯେତେବେଳେ, ଏବେ ସାଧୁ ଜଣେ ଆସିକି ପହଞ୍ଚନ୍ତି। ତ ପହଞ୍ଚିଲା ପରେ ବହୁତ କ୍ରନ୍ଦନ କରୁଛନ୍ତି, ସାଧୁଙ୍କ ପାଖରେ କ୍ରନ୍ଦନ କରୁଛନ୍ତି ଯେ ଏମିତି ଆମର ପିଲାର ମୃତ୍ୟୁ ହେଇଯାଇଛି, ତେଣୁ ତାର କିଛି ସମାଧାନ ଦିଅନ୍ତୁ, ଇଏ ବହୁତ ବଡ ଦୁଃଖର କଥା, ଆପଣ କିଛି ସମାଧାନ ଦିଅନ୍ତୁ। ସାଧୁ କହିଲେ, ମୁଁ ସମାଧାନ ନିଶ୍ଚିତ ମାତ୍ରାରେ ଦେଇକି ଯିବି, ମୁଁ ନିଶ୍ଚିତ ମାତ୍ରାରେ ସମାଧାନ ଦେଇକି ଯିବି, କିନ୍ତୁ ତାର ସମାଧାନ ଯୋଉ ଦେବି ତା ପାଇଁ କିଛିଟାର ଆବଶ୍ୟକତା ଅଛି। କଣ ଆବଶ୍ୟକତା ଅଛି ନା, ତୁମେ ଏ ସଂସାରରେ ଯେତେ ଘର ଅଛି ସମସ୍ତଙ୍କ ଘରକୁ ଯାଅ ଆଉ ସବୁ ଘରେ ଯାଇ ବୁଲି ବୁଲି ପଚାର, ଯୋଉ ଘରେ କୌଣସି ବି ବ୍ୟକ୍ତି ମୃତ୍ୟୁ ହେଇନାହାନ୍ତି ତାଙ୍କ ଘରୁ ଯଦି ମୁଠେ ଚାଉଳ ନେଇକି ଆସିବ, ତାହେଲେ ମୁଁ ସେଇ ଚାଉଳରେ ପ୍ରତିକାର କରିଦେବି ଆଉ ତୁମର ଏ ଦୁଃଖ ଚାଲିଯିବ, ପୁତ୍ରକୁ ଫେରେଇକି ନେଇକି ପଳେଇ ଆସିବ। ତ ଏବେ ବ୍ୟକ୍ତି ବାହାରିଲେ, କାରଣ ବହୁତ ବଡ ଦୁଃଖ ନା, କାରଣ ଯଦି ମୁଠେ ଚାଉଳ ନେଇକି ଆସନ୍ତି ପିଲା ବଞ୍ଚିଯିବ। ତେଣୁ ଏବେ ବାହାରିଛନ୍ତି, ପ୍ରତ୍ୟେକ ଘର ଯାଇକି ପହଞ୍ଚିଲେ ଯେ ଆପଣଙ୍କ ଘରେ କେହି ମୃତ୍ୟୁ ହେଇଛି ଆପଣଙ୍କ ଘରେ? କହିଲେ ହଁ। ପୁଣି ନେକ୍ସଟ ଘର, ଆପଣଙ୍କ ଘରେ, ଆପଣଙ୍କ ଘରେ, ଆପଣଙ୍କ ଘରେ, ଏମିତି ବୁଲି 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 ଦେଖିଲେ ସମସ୍ତଙ୍କ ଘରେ ମୃତ୍ୟୁ ହେଇଛି। ତାପରେ ଏବେ ନିଜକୁ ନିଜେ ବୁଝିଗଲେ। ତ ଏବେ ଦେଖନ୍ତୁ, ତ ସେଇଥିପାଇଁ ଏବେ ଯୁଧିଷ୍ଠିର ମହାରାଜ କହୁଛନ୍ତି ଯେ ଏ ସଂସାରର ସବୁଠୁ ସତ୍ୟ ହଉଛି, ନିରାଟ ସତ୍ୟ ହଉଛି, ଆମେ ଯୋଉ ଏଇ ମନୁଷ୍ୟ ଶରୀର ପ୍ରାପ୍ତ ହେଇଛନ୍ତି, ଗୋଟେ ନା ଗୋଟେ ଦିନ ମୃତ୍ୟୁ ହେଇଯିବ ଆଉ ମୃତ୍ୟୁ ହଉଛି ଚିରନ୍ତନ ସତ୍ୟ। କିନ୍ତୁ ଆମେ ଉପଲବ୍ଧି କଣ ପାଇଁ କରିପାରୁନାହାନ୍ତି, କଣ ପାଇଁ ଜାଣିପାରୁନାହାନ୍ତି? କାରଣ ଆମର ଉପଲବ୍ଧି ହଉନି ଯେ ଏଇ ଯୋଉ ଶରୀରଟା ପ୍ରାପ୍ତ ହେଇଛି, ଏ କେବଳ ମୃତ୍ୟୁ ପାଇଁ ହିଁ ଉଦ୍ୟମ ଚାଲିଛି, ଆଉ କିଛି ବି ନୁହେଁ। ତେବେ ସେଇଥିପାଇଁ ଏବେ କର୍ଦମ ମାନେ ଦେବହୂତି ଏବେ ପଚାରୁଛନ୍ତି କପିଳ ମୁନିଙ୍କୁ ଯେ ଆପଣ କୁହନ୍ତୁ ଯେ ଏ ସଂସାରରୁ କେମିତି ବୈରାଗ୍ୟ ଆସିବ। ତେଣୁ ଏବେ କପିଳ ମୁନି ତାକୁ କହୁଛନ୍ତି ଯେ ଏଇ ଯୋଉ ସଂସାରରେ ଆମେ ଆସିଛନ୍ତି, ଜୀବର ଏଇଥିପାଇଁ ହିଁ ଦୁଃଖ ତାକୁ ପ୍ରାପ୍ତ ହଉଛି, ଏଇଥିପାଇଁ ହିଁ ଦୁଃଖ ପ୍ରାପ୍ତ ହଉଛି, କାରଣ ସିଏ କଣ କରିଛି ନା ଯୋଉଟା ଅସତ୍ ଜିନିଷ ପ୍ରତି ତାର ଆସକ୍ତି ହେଇଯାଇଛି, ଅସତ୍ ଜିନିଷ ପ୍ରତି ଆସକ୍ତି ହେଇଯାଇଛି। ଆଉ ଏଇ ଯୋଉ ଅସତ୍ ଜିନିଷ, ସେ କହୁଛନ୍ତି ଚାରି ପ୍ରକାର ଅସତ୍ ଜିନିଷରେ ତାର ଆସକ୍ତି ହେଇଯାଇଛି। କଣ ଚାରି ପ୍ରକାର ଅସତ୍ ଜିନିଷ? ପ୍ରଥମ କଥା ଦେଖନ୍ତୁ, ଆମକୁ ଏଇଥିପାଇଁ ଦୁଃଖ ଲାଗୁଛି କିମ୍ବା ଆମେ ଏଇଥିପାଇଁ ସତ୍ୟତାଟାକୁ ଗ୍ରହଣ କରିପାରୁନାହାନ୍ତି, ଆମ ଭିତରେ ଏତେ ପ୍ରକାର ଆସକ୍ତି ଆସୁଛି, କାରଣ ପ୍ରଥମ ଜିନିଷ ହେଲା ଆମେ ମୃତ୍ୟୁ ସୁନିଶ୍ଚିତ ବୋଲି ତାର ସତ୍ୟତାଟାକୁ ଗ୍ରହଣ କରିପାରୁନାହାନ୍ତି, ତାର ଉପଲବ୍ଧି କରିପାରୁନାହାନ୍ତି। ସେକେଣ୍ଡ ପଏଣ୍ଟରେ ଏବେ କଣ କହୁଛନ୍ତି ନା ଏଇ ଯୋଉ ସଂସାରର ଦୁଃଖର କାରଣ ହଉଛି ଚାରି ପ୍ରକାରର ଆସକ୍ତି। ପ୍ରଥମ ଆସକ୍ତି କଣ? ପ୍ରଥମ ଆସକ୍ତି ହଉଛି ଶରୀର, ନିଜ ଶରୀର। ପ୍ରତ୍ୟେକ ବ୍ୟକ୍ତି ଦେଖନ୍ତୁ ନିଜ ଶରୀରକୁ ନେଇକି ବହୁତ ଆସକ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜ ଶରୀରକୁ ନେଇକି ବହୁତ ଆସକ୍ତି। ଆପଣ ଏବେ ଦେଖିବେ ଫେସବୁକରେ ଗୋଟେ ଆପ୍ ଅଛି, ମାଇ ଅବତାର ପଜଲ। ଆପଣ ଦେଖିବେ 40 ବର୍ଷ 50 ବର୍ଷର ସ୍ତ୍ରୀ ଲୋକମାନେ ସେଥିରେ ମୁଁ 20 ବର୍ଷର ଝିଅଟେ ହେଲେ କେମିତି ଦେଖାହେବି, ମୁଁ କଲେଜ ଯାଉଥିଲେ କେମିତି ଦେଖାହେବି। ତାମାନେ ସମସ୍ତେ ଚାହୁଁଛନ୍ତି ଯେ ମୁଁ ସୁନ୍ଦର ଦେଖା ହୁଅନ୍ତି, ସେଲଫି ନେଇକି ଫେସବୁକ ଇନଷ୍ଟାଗ୍ରାମରେ ସବୁ ପୋଷ୍ଟ କରନ୍ତି। ତାମାନେ କୋଉଠି ନା କୋଉଠି ଏଠୁ ଜଣା ପଡୁଛି ଆମେ ସମସ୍ତେ ଆମ ଶରୀରକୁ ନେଇକି ବହୁତ ଆସକ୍ତ। ପ୍ରଥମ ଆସକ୍ତ କଣ ହେଲା ନା ଶରୀରକୁ ନେଇକି। ସେକେଣ୍ଡ ଆସକ୍ତ କଣ ନା ଶରୀର ସମ୍ବନ୍ଧୀ ଯେତେ ଜଣ, ଶରୀର ସମ୍ବନ୍ଧୀରେ ପୁଣି ଏବେ ସ୍ୱାମୀ ଆସିଗଲେ, ପିଲା ଆସିଗଲେ, ପୁଅ ଝିଅ, ନାତି ନାତୁଣୀ, ଏସବୁ କଣ ନା ଶରୀର ସମ୍ବନ୍ଧୀରେ ଆସକ୍ତି, ଦ୍ୱିତୀୟ ଆସକ୍ତି। ତୃତୀୟ ଆସକ୍ତି କଣ ନା ପୁଣି କହିଲେ ଗୃହ। ଗୃହଟା ବି ବହୁତ ବଡ ଆସକ୍ତି। ଆପଣମାନେ ସବୁ ରିଏଲାଇଜ କରୁଥିବେ। ଆପଣ ଦେଖିବେ କେହି ଜଣେ ଯଦି ଆପଣଙ୍କୁ କେବେ ଧାମ ପାଇଁ ଡାକନ୍ତି ନା, କହିବେ ନା ନା, ସେ ଘରେ ପରା ସେଇଟା ରଙ୍ଗ ଦିଆଯିବ, ସେ ରଙ୍ଗ ଛାଡିଗଲା, ରଙ୍ଗ ଦିଆଯିବ। କିମ୍ବା ଆଜି ଆପଣ ଡାକନ୍ତୁ ଯେ ଲୋକଙ୍କୁ, ଆପଣ ଆସୁନାହାନ୍ତି, ସଣ୍ଡେରେ କ୍ଲାସ ହଉଛି ନା, ଆପଣ ଅନଲାଇନ କ୍ଲାସ ହଉଛି କି? କାରଣ ଏଇ ଘରୁ ଛାଡିକି ଯିବାରେ ହିଁ ନାହିଁ। ଘର ପ୍ରତି ବହୁତ ଆସକ୍ତି। ଆଉ ଆପଣ ଦେଖିବେ ଯେତେ ବୟସ ଆପଣଙ୍କର ବଢିଯିବ, ସେ ଘର ପ୍ରତି, ସେ କାନ୍ଥ ପ୍ରତି, ସେ କୋଉଠି ୱାଲରେ କୋଉ ରଙ୍ଗ ମାରିଥିଲେ ତା ପ୍ରତି ଆସକ୍ତି ବେଶୀ ବଢିବ।
ଆପଣ ଦେଖିବେ, ଆପଣ ଧର ଯୋଉ କୋଉଠି ବୁଲିବା ପାଇଁ ଯାଇଛନ୍ତି, ଏବେ ଘରଟା ଭଡା ନେଇଛନ୍ତି, ଆପଣ ଦେଖିଲେ ସେଠି କଣ ଘର କାନ୍ଥ ଛାଡି ଯାଇଛି, କଣ ଛାଡି ଯାଇଛି, ପାଣି ଆସୁନି। ଆପଣ ଗୋଟେ ଦିନ ତ ରହିବାର ଅଛି, କାମ ସରିଲା। କିନ୍ତୁ ଆପଣ ଯେତେବେଳେ ନିଜ ଘରେ କୋଉଠି କୋଉଟା ରଙ୍ଗ ଦେଇଥିଲେ, ସେ ଟିକେ ଛାଡିଗଲା, ଆପଣ ମନ ସେଇଠି, କାହିଁକି ଡିଷ୍ଟେମ୍ପରଟା ଲଗେଇଥିଲି, କାହିଁକି ଛାଡିଲା, କାହିଁକି ଏ ଛାଡିଲା? ତ ଘରଟା ବି ବହୁତ ବଡ ଆସକ୍ତି। ଆଉ ପର୍ଟିକୁଲାରଲି ଦେଖିବେ ଆପଣ, ବୟସ ହେଇଗଲା ପରେ ଆଜିକାଲିର ଲୋକ ଦେଖନ୍ତୁ, ଆଉ ସାଧାରଣତଃ ଆପଣ ଯେତେ ବି ତାଙ୍କୁ ଇନଭାଇଟ କରନ୍ତୁ, ଆପଣ ସେମାନେ ଛାଡିକି ସଣ୍ଡେରେ ସାଧୁ ସଙ୍ଗ କରିବା ପାଇଁ ଯାଉ ହିଁ ନାହାନ୍ତି। ସାଧୁ ସଙ୍ଗ କରିବା ପାଇଁ କେହି ଯାଉ ହିଁ ନାହାନ୍ତି। ଥରେ କଣ ହେଇଛି ନା, ଥରେ ଜଣେ ବହୁତ ବଡ ସାଧୁ ଏବେ ଆସିଛନ୍ତି, କାର୍ତ୍ତିକ ମାସ ଚାଲିଛି, ସାଧୁ ଜଣେ ଭାଗବତ କଥା କରିବା ପାଇଁ ବୃନ୍ଦାବନରୁ ଏବେ ଆସିଛନ୍ତି। ତ ବୃନ୍ଦାବନରୁ ଯେତେବେଳେ ଆସିଛନ୍ତି, ସେ ବ୍ୟକ୍ତି ସ୍ୱାମୀ ସ୍ତ୍ରୀ ରହୁଛନ୍ତି। ତ ସ୍ତ୍ରୀ ଏବେ ସ୍ୱାମୀ କହୁଛନ୍ତି, ଜଣେ ବହୁତ ବଡ ସାଧୁ ଆସିଛନ୍ତି, ଆପଣ ଯାଆନ୍ତୁ, କଥା ଶ୍ରବଣ କରିକି ଆସନ୍ତୁ। ସ୍ୱାମୀ କେବେ ବି କଥା ଶ୍ରବଣ କରିବା ପାଇଁ ଯାଆନ୍ତିନି, କେବଳ ଘରେ ବସିବେ, ଟିଭିରେ ଦେଖିବେ ଘର ଘର କି କାହାଣୀ, ଘର ଘର କି କାହାଣୀ, କଭି ଶାସ ବି ବହୁ ଥି। ତ ଇଏ ହଉଛି ସିରିଏଲ ସବୁ ଦେଖା ଆରମ୍ଭ ହବ ସକାଳଠୁ ରାତି ଦିନ ରାତି 10ଟା ଯାଏ। କେବେ ବି ଯାଆନ୍ତିନି କଥା ଶ୍ରବଣ କରିବା ପାଇଁ। ସ୍ତ୍ରୀ କହିଲେ, ଏତେ ସୁନ୍ଦର, ଏତେ ସୁନ୍ଦର କଥା ହଉଛି, ଏତେ ଲୋକ ଏକତ୍ରିତ ହେଇଛନ୍ତି, ସାଧୁ ଆସିଛନ୍ତି ବୃନ୍ଦାବନରୁ, ଯାଆନ୍ତୁ, କଥା ଆଟଲିଷ୍ଟ ଶୁଣିକି ଆସନ୍ତୁ। ତ ଗଲେ, ଯେତେବେଳେ ସ୍ତ୍ରୀ କହିଲେ ବାଧ୍ୟ ହେଇ ଗଲେ। ତ ଗଲେ ଯେତେବେଳେ, ସେଠି ସମସ୍ତେ ଡାକିଲେ, ଆସନ୍ତୁ, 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 ବସନ୍ତୁ, ବସନ୍ତୁ। ବସିଲେ। ଯିଏ କେବେ ବି କଥା ଶ୍ରବଣ କରିବା ପାଇଁ ଯାଆନ୍ତିନି, ଯଦି କଥା ଶ୍ରବଣ କରିବା ପାଇଁ ବି ଗଲେ କଣ କରିବେ କହିଲେ? କଥା ଆରମ୍ଭ ହେଇଗଲେ, କଥା ଶ୍ରବଣ ଆରମ୍ଭ ହେଇଗଲା, କଥା ଆରମ୍ଭ ହେଇଗଲା, ସମସ୍ତେ ଶ୍ରବଣ କଲେ। ଯିଏ କେବେ ବି ଯାଆନ୍ତିନି, ତାଙ୍କର ଅବସ୍ଥା କଣ ହବ? ଶୋଇ ପଇଲେ। କଥା ଆରମ୍ଭ ହେଲା, ସିଏ ଶୋଇ ପଇଲେ। କଥା ଏବେ ସରିଗଲା, ତାପରେ ଫୋନ ଡାକିଦେଲେ, ଯାଆନ୍ତୁ, ଯାଆନ୍ତୁ। ପଳେଇ ଆଇଲେ। ଆସିକି ସ୍ତ୍ରୀ ପହଞ୍ଚିଗଲେ। ସ୍ତ୍ରୀ ଏବେ ପଚାରିଲେ, କଣ ଶୁଣିକି ଆସିଲ? କହିଲେ, ଆସନ୍ତୁ, ବସନ୍ତୁ, ଯାଆନ୍ତୁ। କହିଲେ, ଆସନ୍ତୁ, ବସନ୍ତୁ, ଯାଆନ୍ତୁ। କହିଲେ, ସ୍ତ୍ରୀ ଏବେ କହିଲେ ଯେ ଇଏ ହଉଛି ତୁମ ଗୁରୁ ମନ୍ତ୍ର, ଏଇଆକୁ ଦିନ ରାତି ଜପ। ଏବେ ଜପ କରୁଛନ୍ତି, ଆସନ୍ତୁ, ବସନ୍ତୁ, ଯାଆନ୍ତୁ, ଆସନ୍ତୁ, ବସନ୍ତୁ, ଯାଆନ୍ତୁ। ସେଇ ରାତିରେ କଣ ହେଇଛି ନା, ତାଙ୍କ ଘରେ ଜଣେ ଚୋର ପଶିଛି। ତ ଚୋର ଯେତେବେଳେ ଏବେ ଆସୁଛି, ଇଏ କହୁଛନ୍ତି, ଆସନ୍ତୁ, ଆସନ୍ତୁ। ଚୋର କହିଲେ, ଏମିତି କେବେ ଅତିଥି ସତ୍କାର କୋଉଠି ହେଇନି? ଆସନ୍ତୁ, ଆସନ୍ତୁ ଏବେ କହିଲେଣି, କିଏ କୋଉଠି ଅତିଥି ସତ୍କାର ହେଇନି, ତା ମାନେ କିଏ ଦେଖିଦେଲେଣି। ତେବେ ଠିଆ ହେଇଗଲେ। ଠିଆ ଯେତେବେଳେ ହେଇଗଲେ, ଇଏ କହୁଛନ୍ତି, ବସନ୍ତୁ, ବସନ୍ତୁ। କହିଲେ, ନିଶ୍ଚିତ ମାତ୍ରାରେ ଦେଖିଦେଲେ। ଆଉ ଏବେ ସାଙ୍ଗେ ସାଙ୍ଗେ ପଲଟିକି ଯିବା ବେଳେ ଇଏ କହୁଛନ୍ତି, ଯାଆନ୍ତୁ, ଯାଆନ୍ତୁ। ସେ କହିଲେ, ସତରେ ତ ଜାଣିଦେଲେ, କାଲିକି ପୁରା ଗାଁରେ ପୁରା ଏକଦମ ଚହଳି ପଡିଯିବ, ମୋ ନାଁରେ ପୁରା ହାଲ୍ଲା ହେଇଯିବ, ମୋ ଇଜ୍ଜତ ଗଲା, ସବୁ ଗଲା। ତ କହିଲେ, ଆଉ ଦୌଡ଼ିକି ପଳେଇ ଗଲେ ବି କଣଟା ଲାଭ ହବ, ଜାଣି ତ ଦେଲେଣି। ତ ଏବେ ଯାଇକି ସେ ବୃଦ୍ଧ ବ୍ୟକ୍ତିଙ୍କ ପାଦ ତଳେ ପଡିଗଲେ ଯେ ମତେ କ୍ଷମା କର, ମତେ କ୍ଷମା କର। ସେ କହିଲେ, ମୁଁ କଣ କ୍ଷମା କରିବି? ମୁଁ ତ ମାଳା ଜପ କରୁଛି, ମୁଁ ତ ମନ୍ତ୍ର ଜପ କରୁଛି। କହିଲେ, ଆପଣ ସବୁ ଜାଣିଛନ୍ତି, ଆପଣ କ୍ଷମା କରିଦିଅ, କାହିଁକି ଆକ୍ଟିଂ କରୁଛନ୍ତି? କହିଲେ, ମୁଁ କିଛି ଜାଣିନି। କହିଲେ, ଆପଣ ସବୁ ଜାଣି ଯାଇଛନ୍ତି। ଆପଣ ଗୋଟେ କାମ କରନ୍ତୁ, କାଲିଠାରୁ ମୋର ଯେତେ ମୁଁ କାଲିଠାରୁ ଆପଣ ଯାହା କହିବେ ମୁଁ ମାନିବି। କହିଲେ, ଆରେ ବାବା, ମୁଁ କିଛି ଜାଣି। କହିଲେ, ମୋ ଜୀବନ ସାରା ଯେତିକି ଚୋରି କରିଛି, ସବୁ ଧନ ସମ୍ପତ୍ତି ଆପଣଙ୍କୁ ଦେଲି, ଆଉ କାଲିଠାରୁ ଆପଣ ଯାହା କହିବେ ମୁଁ ସେଇ କଥା ମାନିବି। ଇଏ କହିଲେ, ଆରେ ବଡ ବଡ ଆଶ୍ଚର୍ଯ୍ୟ କଥା, ଗୋଟିଏ ଦିନରେ ମନ୍ତ୍ର ଏକଦମ ସିଦ୍ଧି ହେଇଗଲା, ଶିଷ୍ୟ ବି ଆସି ପହଞ୍ଚିଲା, ଧନ ସମ୍ପତ୍ତି ବି ଆସି ପହଞ୍ଚିଗଲା। ତ ତାପର ଦିନ ସ୍ତ୍ରୀକୁ କହିଲେ, ଏମିତି କଥା ହେଲା। କହିଲେ, ଦେଖ, କଥା ଶ୍ରବଣ କରିବା ପାଇଁ ଯାଇଥିଲ, କଥା ଠିକ ସେ ଶୁଣିଲନି ଯଦି ଏତିକି ଫଳ, ତାହେଲେ ଶୁଣିକି ଆସିଥିଲେ କେତିକି ଫଳ? ଶୁଣିକି ଆସିଥିଲେ ତାହେଲେ କେତିକି ଫଳ? ତ ତେଣୁ ଏବେ କହୁଛନ୍ତି ଯେ ଏ ସଂସାରର ବ୍ୟକ୍ତି କୋଉଥିରେ କୋଉଥିରେ ଆସକ୍ତି ନା, ପ୍ରଥମେ ହେଲା ଶରୀରକୁ ନେଇକି, ନିଜ ଶରୀରକୁ ନେଇକି ଆସକ୍ତି। ଆପଣ ଦେଖନ୍ତୁ, କେତେ ବି ଆମର ବୟସ ହେଇଯାଉ, କିନ୍ତୁ ତଥାପି ଆମେ ଚାହାନ୍ତି ଯେ ଏଇ ଶରୀରଟା ଆମର ଚାଲିଯାଉ। ଆମେ ସମସ୍ତେ ଚାହାନ୍ତି ଏଇ ଶରୀର ହିଁ ସବୁବେଳେ ବଞ୍ଚିକି ରହିବା ପାଇଁ। ଆଉ ପ୍ରତ୍ୟେକ ଆପଣ ଦେଖନ୍ତୁ, ଯୋଉ ବି ଶରୀର ଆମେ ପ୍ରାପ୍ତ ହୁଅନ୍ତି, ସେ ଶରୀର ପ୍ରତି ଆସକ୍ତି। ଥରେ କଣ ହେଇଛି, ଗୋଟେ ଏମିତି ଛୋଟ କୀଡ଼ାଟା ଏମିତି ରାସ୍ତାରେ ଯାଉଛି। କୀଡ଼ାଟା ଯେତେବେଳେ ରାସ୍ତାରେ ଯାଉଛି, ତ ସେଇ ଟାଇମରେ ଗୋଟେ ଶଗଡ଼ ଗାଡ଼ିଟା ଆସୁଛି। ତ କୀଡ଼ାଟା ଏବେ ମାନେ ନାଳ ନର୍ଦ୍ଦମାରେ ଅଛି। କୀଡ଼ାଟା ଯେତେବେଳେ ଶଗଡ଼ ଗାଡି ଆସୁଛି, ଭାବୁଛି ରହିଯା, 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 ଯଦି ଆସିଯିବୁ ତାହେଲେ ଶରୀରଟା ମାଡ଼ିଗଲେ ଶରୀର ନଷ୍ଟ ହେଇଯିବ। ତେବେ କହୁଛନ୍ତି, ବାବା, ତୁ ନର୍କର କୀଡ଼ାରେ ବାବୁ, ତୁ ଯଦି ମରିଗଲୁ ବି ନେକ୍ସଟ ଭଲ ଶରୀର ପ୍ରାପ୍ତ ହବୁ। ତ ତୋର ପୁଣି ଏତେ ମାନେ ତୋର ଶରୀର ପ୍ରତି ଏତେ ଆସକ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କର ଆକ୍ଚୁଆଲି ଦେଖନ୍ତୁ ଶରୀର ପ୍ରତି ବହୁତ ଆସକ୍ତି। ଇନ୍ଦ୍ର ଇନ୍ଦ୍ରଙ୍କୁ ଥରେ ଏବେ ଅଭିଶାପ ମିଳିଲା ଯେ ତୁମକୁ ମର୍ତ୍ତ୍ୟଲୋକ ଯିବାକୁ ପଡିବ। ମର୍ତ୍ତ୍ୟଲୋକରେ ତୁମେ ଶରୀର କଣ ପ୍ରାପ୍ତ ହବ ନା ଘୁଷୁରୀ ଶରୀର ପ୍ରାପ୍ତ ହବ। କିଛି ଏମିତି ଟାଇପର କାର୍ଯ୍ୟ କରିଥିଲେ, ତାଙ୍କ ଗୁରୁଙ୍କୁ ଅପମାନ କରିଥିଲେ, ତେଣୁ ସେଇଥିପାଇଁ ଅଭିଶାପ ମିଳିଲା ଯେ ମର୍ତ୍ତ୍ୟ ଯିବାକୁ ପଡିବ ଆଉ ମର୍ତ୍ତ୍ୟରେ ଘୁଷୁରୀ ଶରୀର। ତ ଘୁଷୁରୀ ଶରୀର ଆସିକି ପ୍ରାପ୍ତ ହେଇଛନ୍ତି। ତ ଘୁଷୁରୀ ଶରୀର ଆପଣ ଜାଣିଛନ୍ତି, ସ୍ତ୍ରୀ ଅଛନ୍ତି, ପିଲା ଛୁଆ ଏମିତି ଯାଉଛନ୍ତି, ଚରୁଛନ୍ତି, କଣ କଣ ଖାଆନ୍ତି ତ ଆପଣ ଜାଣିଥିବେ। ତ ଏବେ ଯେତିକି ଦିନ ପାଇଁ ଏ ମର୍ତ୍ତ୍ୟ ଲୋକରେ ଘୁଷୁରୀ ଶରୀର ପ୍ରାପ୍ତ ହବା କଥା, ଏବେ ବୟସ ସରିଗଲାଣି। ଏବେ ପୁଣି ଥରେ ଯିବେ କୋଉଠିକି? ସ୍ୱର୍ଗକୁ। କିନ୍ତୁ ଇନ୍ଦ୍ର ଭାବୁଛନ୍ତି ମୁଁ ତ ଏଠି ଏନ୍ଜୟ କରୁଛି, ୟାଠୁ ଆଉ ବଡ ଏନ୍ଜୟ କଣ ଅଛି? ଯାଉ ହିଁ ନାହାନ୍ତି। ତାପରେ ଏବେ କଣ ହେଲା ନା ବ୍ରହ୍ମା ଏବେ ଦେଖିଲେ ଯେ ଆରେ ଇନ୍ଦ୍ର ଏବେ ତାଙ୍କ ଟାଇମ ସରିଗଲାଣି, ତଥାପି ଏବେ ଯାଉନାହାନ୍ତି। ଆସିଲେ, ଆସିକି ଡାକୁଛନ୍ତି ଭୋ ଇନ୍ଦ୍ର, ଭୋ ଇନ୍ଦ୍ର, ମାନେ ସ୍ୱର୍ଗୀୟ ଭାଷାରେ ଭୋ ଇନ୍ଦ୍ର ମାନେ ହେ ଇନ୍ଦ୍ର। ଶୁଣୁ ହିଁ ନାହାନ୍ତି। କହିଲେ ଏତେ ମଜାମସ୍ତିରେ ଅଛି, କିଏ ଡାକୁଛି ମୋର ଶୁଣିବାର କଣ ଅଛି? ଦିବ୍ୟାନନ୍ଦ ଯାହାକୁ କୁହାଯାଏ, କୀର୍ତ୍ତନରେ ବି ଏତେ ଆନନ୍ଦ ଆସୁନି, ତାକୁ ଏତେ ଆନନ୍ଦ ଆସୁଛି। ତେବେ ବ୍ରହ୍ମା କହିଲେ ତ ଶୁଣୁ ହିଁ ନାହିଁ। କଣ କଲେ ନା ଗୋଟେ ପିଲାକୁ ମାରିଦେଲେ। ସେ କହିଲେ ଗୋଟେ ପିଲା ମଲେ କଣ, ସ୍ତ୍ରୀ ଅଛି, ଆହୁରି ଦିଟା ପିଲା ଜନ୍ମ କରିଦେବେ, ଅସୁବିଧା କଣ ଅଛି? ପୁଣି ଶୁଣିଲେ, ଆଉ ଗୋଟେ ପିଲା ବି ମାରିଦେଲେ, ତଥାପି ଶୁଣିଲେ। ଏବେ କଣ କଲେ ନା ସ୍ତ୍ରୀଟାକୁ ମାରିଦେଲେ। ସ୍ତ୍ରୀଟାକୁ ଯେତେବେଳେ ମାରିଦେଲେ ଏବେ କ୍ରୋଧ ଆସିଲା ଯେ ସ୍ତ୍ରୀଟା ପାର୍ଟନର ଚାଲିଗଲା, ଏବେ କେମିତି କଣ ହେଇପାରିବ? ତ ଏବେ ଦୌଡ଼ି ଦୌଡ଼ି ଆସୁଛନ୍ତି ଏବେ ବ୍ରହ୍ମାଙ୍କୁ ମାରିବା ପାଇଁ। ତ ବ୍ରହ୍ମା ଏବେ ତାପରେ ପରିଚୟ ଦେଲେ, ତୁମେ ହଉଛି ଇନ୍ଦ୍ର, ପଳେଇ ଚାଲ। ଜମା ରାଜି ହେଲେନି। କହିଲେ ଏଠି ଯୋଉ ଏନ୍ଜୟ କରୁଛି ସେଠି ଯାଇ କଣ ଏନ୍ଜୟ କରିବ? କହିଲେ ତୁମେ ଇନ୍ଦ୍ର ପଦରେ ଅଛ, ସେଠି କେତେ ମାତ୍ରାରେ ଉଚ୍ଚ କୋଟିର ଆନନ୍ଦ ଅଛି। କହିଲେ ଠିକ ଅଛି, କିନ୍ତୁ ଦିଟା ସର୍ତ୍ତରେ ଯିବି। କଣ ଦିଟା ସର୍ତ୍ତ? ନା ମତେ ଗୋଟେ ଫାଷ୍ଟ ଘୁଷୁରୀ ସ୍ତ୍ରୀ ଦବ, ସେକେଣ୍ଡ କଣ ନା ମୁଁ ଯୋଉ ଖାଦ୍ୟ ଖାଉଛି ଏତେ ଟେଷ୍ଟି, ସେଠି ସେଇ ଖାଦ୍ୟ ମିଳିବା ଦରକାର, ବ୍ରେକଫାଷ୍ଟରେ ସେ ଖାଦ୍ୟ ମିଳିବା ଦରକାର। ତ ଇଏ ହଉଛି ଶରୀରର ଆସକ୍ତି। ଯଦି ଇନ୍ଦ୍ର ବି ବିମୋହିତ ହେଇଯାଉଛନ୍ତି ଏଇ ଶରୀର, ଯେକୌଣସି ବ୍ୟକ୍ତି ଯେକୌଣସି ଶରୀର ପ୍ରାପ୍ତ ହବ, ସେ ଶରୀର ପ୍ରତି ଆସକ୍ତି। ତେବେ ପ୍ରଥମ କୁହାହଉଛି, ଏବେ କପିଳ ମୁନି କହୁଛନ୍ତି ଯେ ଏ ଶରୀରର ପ୍ରତି ଆସକ୍ତି। ତାପରେ କଣ କହୁଛନ୍ତି ନା ଶରୀରର ସମ୍ବନ୍ଧୀ ଯେତେ ବ୍ୟକ୍ତି ଅଛନ୍ତି ତାଙ୍କ ପ୍ରତି ଆସକ୍ତି, ନିଜ ପୁତ୍ର, ନିଜ କନ୍ୟା, ନିଜ ସ୍ୱାମୀ, ନିଜ ସ୍ତ୍ରୀ, ପରିବାରର ବର୍ଗ, ତାଙ୍କ ପ୍ରତି ଆସକ୍ତି। ତାପରେ କଣ କହୁଛନ୍ତି ନା ଗୃହ, ଗୃହ ପ୍ରତି ଆସକ୍ତି। ତାପରେ କଣ ନା ଅର୍ଥ, ଅର୍ଥ ପ୍ରତି ଆସକ୍ତି। ଅର୍ଥର ବି ବହୁତ ବଡ ଆସକ୍ତି ଅଛି। ଥରେ କଣ ହେଇଛି ନା ଜଣେ ବ୍ୟକ୍ତି ଗୋଟେ ସହରରେ କାଠର ବେପାର କରନ୍ତି, କାଠର ବେପାର କରନ୍ତି, ପୁତ୍ରମାନେ ବି ସେ ବେପାରରେ ସାହାଯ୍ୟ କରନ୍ତି। ତ ସେ ଯୋଉ ସହରରେ ଥିଲେ ସେଠୁ ସବୁ ଧାମ ଯାତ୍ରା କରିବା ପାଇଁ ବିଭିନ୍ନ ବ୍ୟକ୍ତି ବିଭିନ୍ନ ସମୟରେ ଯାଆନ୍ତି। ତ ଯେତେବେଳେ ବିଭିନ୍ନ ସମୟରେ ଯାଆନ୍ତି, ତ ପୁତ୍ରମାନେ ଏବେ ପିତାଙ୍କୁ କୁହନ୍ତି ଯେ ପିତା ଆପଣ ବି ଯାଆନ୍ତୁ, ଟିକେ ଧାମ ଦର୍ଶନ କରିକି ଆସନ୍ତୁ, କାରଣ ଆପଣ ଧାମ ଦର୍ଶନ କରିବାକୁ ଯୋଉ ଯାଉନାହାନ୍ତି, ଆପଣ ସବୁବେଳେ ରହିଲା ବେଳକୁ ତ ଆମ ସ୍ତ୍ରୀ ପଛରେ ହିଁ ଲାଗି ରହୁଛନ୍ତି, ସେ ଚାବିକାଠି କାହିଁକି ଏଠି ରଖିଲୁ, ଏଟା କାହିଁ ରଖିଲୁ, ଏଟା ରଖିଲୁ, ବେଶୀ ଝଗଡ଼ା, ଆପଣ ଟିକେ ଧାମ ଫାମ ବୁଲିକି ଆସୁନାହାନ୍ତି। ବୁଲିକି ଆଇଲେ ଆମର ବି ଏଠି ଟେନସନରେ, ଆପଣ ବି ଭଗବାନଙ୍କ ଇଏରେ ମନଟା ଲାଗିବ, ଭଲ ଠିକ ଠାକ ରହିବ। କେବେ ବି ଯାଆନ୍ତିନି, କେବେ ବି ଯାଆନ୍ତିନି। ଥରେ ଏବେ ପୁତ୍ର ଭାବିଲେ ଯେ ଏଙ୍କୁ ମୁଁ ନେଇକି ଯିବି। ଆଉ ଘର ପ୍ରତି ଯଦି ଏତେ ବି ଆସକ୍ତି ଜଣକ ରହିବ, ଏଇ ଯୋଉ ମାନେ ବ୍ୟବସାୟ ପ୍ରତି ଏତେ ଆସକ୍ତି ରହିବ, ପର ମୁହୂର୍ତ୍ତରେ କଣ ହବ ଏଙ୍କର ଅବସ୍ଥା? ତ ପୁତ୍ର କହିଲେ ଠିକ ଅଛି, ତାହେଲେ ପିତାଙ୍କୁ ମୁଁ ନେଇକି ଯିବି। ତେବେ ଯାଇଛନ୍ତି, ତ ଗଲେ କୋଉଠିକି ନା କାଶୀ। କାଶୀରେ ଯାଇକି ପହଞ୍ଚିଲେ। ତ କାଶୀର ଯୋଉ ଶ୍ମଶାନ ଘାଟ ଅଛି, ତ ଭ୍ରମଣ କଲେ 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 ଏବେ ପିତାଙ୍କର ଆଖିରୁ ଲୋତ ଗଡ଼ିବାକୁ ଲାଗିଲା। ପୁତ୍ର କହିଲେ ଏବେ ହିଁ ବାପା ଠିକ ଉପଲବ୍ଧି ହେଇଗଲା, ଆଉ ଏବେ ବୈରାଗ୍ୟ ଆସିଗଲା। ସେଇଥିପାଇଁ କାଶୀର ଶ୍ମଶାନ ଘାଟକୁ ଦେଖିକି ଏବେ କ୍ରନ୍ଦନ କରିବା ପାଇଁ ଲାଗିଲେଣି। ଆଉ ପୁତ୍ର ପଚାରିଲେ, ବାପା କଣ ହେଲା? କହିଲେ କେତେ ଦୁଃଖର କଥା, କେତେ ଦୁଃଖର କଥା ବାପା, ସେ ଯୋଉ କାଠ ଦୋକାନଟା ସେଇ ଯୋଉ ସହରରେ ବନେଇଥିଲେ, ଯଦି ଏଇଠି ବନେଇଥାନ୍ତେ କେତେ ବିଜନେସ ହେଇଥାନ୍ତା କହ। ଇଏ ହଉଛି ଅବସ୍ଥା। ତ ଇଏ ହଉଛି ଅବସ୍ଥା। ତ ବୈରାଗ୍ୟ ଯେତେ ଯାହା କଲେ ଆସୁ ହିଁ ନାହିଁ, ପୁଣି ସେଇ ଧନ ସମ୍ପତ୍ତି। ସେଇଥିପାଇଁ କୁହାଯାଏ ଯେ ଯେତେବେଳେ ସାଧାରଣତଃ ଧାମ ଦର୍ଶନ କରିବା ପାଇଁ ଯିବା କଥା, ତ ପ୍ରାୟତଃ ଦେଖନ୍ତୁ, ଏବେ ପ୍ରାୟତଃ ଆମେ ଯେତେବେଳେ ଧାମ ଦର୍ଶନ କରିବା ପାଇଁ ଯାଆନ୍ତି, ସେଇ ପୁଣି କଣ କରିବା ନା ଆମେ ପୁଅ, ନାତି, ସ୍ୱାମୀ, ଏଇ ସବୁ ପରିବାର ଲୋକ ନେଇକି ଯିବା। ତ ପରିବାର ଲୋକ ନେଇକି ଯିବା ଯେତେବେଳେ, ତ ସାଧାରଣତଃ ଶାସ୍ତ୍ରରେ କୁହାଯାଉଛି ଯେ ଧାମ ଦର୍ଶନ କାହା ସହିତ ଯାଇକି ଧାମ ଦର୍ଶନ କରିବେ ନା ପ୍ରଣୟୀ ଭଗତ ସଙ୍ଗେ, ପ୍ରଣୟୀ ଭଗତ ସଙ୍ଗେ, ଭକ୍ତର ସଙ୍ଗେ। ପୁଣି କଣ ନା ପ୍ରଣୟୀ ଭଗତ ସଙ୍ଗେ, ଯାହାର ଆକ୍ଚୁଆଲି ଭଗବାନଙ୍କ ପ୍ରତି ଭାବ ଅଛି ନା, ତାଙ୍କରି ସହିତ ଯିବେ ଧାମ ଦର୍ଶନ କରିବା ପାଇଁ। ନଗଲେ କଣ ହବ ନା ଆପଣ ଯାଇକି ଧାମରେ ଥିବେ, ଧାମରେ ଯାଇକି ସେଠି ଆପଣଙ୍କର ଭଗବାନଙ୍କ କଥା ତ ଶୁଣିବା ପାଇଁ ଆଉ ସମ୍ଭବ ନୁହେଁ। ତ ଆପଣଙ୍କର ଚିନ୍ତା, ଓହୋ, ନାତୁଣୀ ପାଇଁ ଏଇ ଖେଳନାଟା ନେଇକି ଯିବାର ଅଛି, ନାତି ପାଇଁ ଏଇ ଖେଳନା, ଝିଅ ପାଇଁ ଏଇ ଶାଲଟା ନେଇକି ଗଲେ ହବ, ପୁଅ ପାଇଁ ଏଇ କୋଟଟା ନେଇଗଲେ ଭଲ, ଇଏ ସବୁ ଚାଲିବ। ଜଣେ ଗାଁର ଲୋକ ଏବେ ଯାଇଛନ୍ତି ବୃନ୍ଦାବନ। ବୃନ୍ଦାବନରେ ଯାଇକି ପଚାରିଲେ, ବୃନ୍ଦାବନର ସବୁଠୁ ଭଲ ଜାଗା ଦେଖିବା ପାଇଁ କଣ? ତାଙ୍କୁ କହିଲେ ରାଧାକୁଣ୍ଡ ଆଉ ଶ୍ୟାମ କୁଣ୍ଡ। ଏବେ ଯାଇକି ପହଞ୍ଚିଲେ, କାରଣ ଯେହେତୁ ବୃନ୍ଦାବନ ଆସିଛି, ତେଣୁ ବୃନ୍ଦାବନର ସବୁଠୁ ଯୋଉ ଉତ୍ତମ ସ୍ଥାନ ତ ଭ୍ରମଣ କରିବାର ଅଛି ନା। ତ ଶ୍ୟାମକୁଣ୍ଡ, ରାଧାକୁଣ୍ଡରେ ଯାଇକି ପହଞ୍ଚିଲେ। ଯେତେବେଳେ ଦେଖିଲେ, କହିଲେ, ଆଚ୍ଛା, ଏଇ କୁଣ୍ଡଟା, ଆମ ଗାଁରେ ତ ଆହୁରି ବଡ କୁଣ୍ଡ ଅଛି। ତ ଏ ହଉଛି ଅବସ୍ଥା ହେଇଯିବ ଯଦି ଆମେ ଯଦି ଧାମକୁ ଗଲେ, କିନ୍ତୁ ଆମେ ଯଦି ପ୍ରଣୟୀ ଭଗତର ସଙ୍ଗେ ନ ଯାଉଛନ୍ତି। ଆଉ ପ୍ରାୟତଃ ଆପଣ ଆଜି ସମୟରେ ଦେଖିବେ, କେବଳ ଫ୍ୟାମିଲି ହିଁ ଯାଉଛନ୍ତି। ଭଲ କେମିତି ଗୋଟେ ହୋଟେଲରେ ରହିଲେ, ବୁଲାବୁଲି କଲେ, ସେଲଫି 100 ଖଣ୍ଡେ ଉଠେଇଲେ, ଆଉ ନାତି ପାଇଁ, ନାତୁଣୀ ପାଇଁ, ସେ ଝିଅ ପାଇଁ, ସେ ତାର ଦିଅର ପାଇଁ, ସେ ପୁଅ ପାଇଁ ଏଇ ଜିନିଷ ନେଇକି ଗଲେ, କିଛି କଥା ଶ୍ରବଣ ହେଲାନି, କିଛି କଥା ଶ୍ରବଣ ହେଲାନି। ତେଣୁ ବୃନ୍ଦାବନ ଯାଇଥିଲେ ଯୋଉ ଚେତନାରେ, ଆସିଲେ ଯଦି ସେଇ ଚେତନାରେ, ନା ବୃନ୍ଦାବନର ଦର୍ଶନ ହେଲା, ନା ଧାମର ଦର୍ଶନ ହେଲା। ତେଣୁ ଆଜିର ସମୟରେ ଏଇ ଅବସ୍ଥା। ତେଣୁ ଏବେ କହୁଛନ୍ତି ଯେ ଏଇ ଯୋଉ ମାନେ କଣ ନା ଯୋଉ ଜିନିଷ ହିଁ ଅସତ୍, ସେଇ ଜିନିଷରେ ଯେହେତୁ ଆସକ୍ତିଟା ରହିଯାଇଛି, ତେଣୁ ସେଇଥିପାଇଁ ଜୀବ ହିଁ ଦୁଃଖ ପାଉଛି। ସତ୍ ଜିନିଷରେ ତାର ଆସକ୍ତି ଆସୁନି, ଯୋଉଟା ଅସତ୍ ସେଇ ଜିନିଷରେ ଆସକ୍ତି ଆସିଯାଉଛି। ଯୋଉ ଜିନିଷଟା ଗୋଟେ ଦିନ ଚାଲିଯିବ, ଯୋଉ ଜିନିଷଟା ଆକ୍ଚୁଆଲି ତାର ନିଜର ନୁହେଁ, ସେଇ ଜିନିଷ ପ୍ରତି ଆମେ ଆସକ୍ତି ହେଇଯାଉଛନ୍ତି। ତ ଏବେ କହୁଛନ୍ତି ଯେ ୟା ଦ୍ୱାରା କଣ ମନୁଷ୍ୟର ଆକ୍ଚୁଆଲି ଭୁଲ କଲେ ନା ମନୁଷ୍ୟର ଭୁଲ ବି ବାଛିବା ବହୁତ କଷ୍ଟ। ମନୁଷ୍ୟର ଭୁଲ ବି କାଢି ହବନି। କୋଉଥିପାଇଁ କହୁଛନ୍ତି? ଏଇଥିପାଇଁ ମନୁଷ୍ୟର ଭୁଲ କାଢି ହବନି, କାରଣ ମନୁଷ୍ୟ ଯେହେତୁ ଭଗବାନଙ୍କର ଅଂଶ। ଭଗବାନ ଭଗବତ ଗୀତାରେ କଣ କହୁଛନ୍ତି ନା ମମୈବାଂଶ ଜୀବ ଲୋକ ଜୀବ ଭୂତ୍ୱା ସନାତନ ମନ ଷଷ୍ଠେନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ତ କହୁଛନ୍ତି ମମୈବାଂଶ, ମୋର ଅଂଶ। ଜୀବ ହଉଛି କାହାର ଅଂଶ ନା କୃଷ୍ଣଙ୍କର ଅଂଶ। ଯେହେତୁ କୃଷ୍ଣଙ୍କର ଅଂଶ, ତେଣୁ ଜୀବ ବି ଶାଶ୍ୱତ। ତେଣୁ ଜୀବ ଯେହେତୁ ଶାଶ୍ୱତ, ଏବେ ଏଠି କୃଷ୍ଣ କଣ କହୁଛନ୍ତି? ମମୈବାଂଶ ଜୀବ ଲୋକ ଜୀବ ଭୂତ୍ୱା ସନାତନ। କୃଷ୍ଣଙ୍କର ଅଂଶ କେତେ ଦିନ ପାଇଁ? ଏଇ ଜନ୍ମ ପାଇଁ, ଆର ଜନ୍ମ ପାଇଁ, ପର ଜନ୍ମ ପାଇଁ? ନା, କହୁଛନ୍ତି ଜୀବ ଭୂତ୍ୱା ସନାତନ, ସନାତନ କାଳ ପାଇଁ ମୋର ଅଂଶ, ସନାତନ କାଳ ପାଇଁ ମୋର ଅଂଶ। ତେଣୁ ଯେହେତୁ ଜୀବ ଭଗବାନଙ୍କର ଅଂଶ, ତେଣୁ ଜୀବ ବି ଶାଶ୍ୱତ। ତେଣୁ ଯେହେତୁ ଜୀବ ଶାଶ୍ୱତ, ତେଣୁ ସେ ଯାହା ବି ପ୍ରାପ୍ତ ହଉଛି, ତାକୁ ଲାଗୁଛି ଇଏ ବି ଶାଶ୍ୱତ। ତାକୁ ଲାଗୁଛି ଏଇ ଯୋଉ ଶରୀରଟା ପ୍ରାପ୍ତ ହେଇଛି, ଇଏ ବି ଶାଶ୍ୱତ କାଳ ପାଇଁ ରହିବା ଦରକାର। ତ ଯୋଉ ପୁତ୍ର ସମ୍ବନ୍ଧୀ ପ୍ରାପ୍ତ ହେଇଛି, ତାକୁ ବି ଲାଗୁଛି ଇଏ ବି ଶାଶ୍ୱତ କାଳ ପାଇଁ ରହିବା ଦରକାର। ଯେତେବେଳେ ଅର୍ଥ ଧନ ସମ୍ପତ୍ତି ପ୍ରାପ୍ତ ହେଇଯାଉଛି, ଘର ବାଡି ପ୍ରାପ୍ତ ହେଇଯାଉଛି, ସିଏ ବି କହୁଛି ଶାଶ୍ୱତ। ତେଣୁ ସେଇଥିପାଇଁ ଆପଣ ଦେଖୁନାହାନ୍ତି ତ, ପ୍ରତ୍ୟେକ ଜିନିଷ ଆପଣ ଯେତେବେଳେ ପ୍ରାପ୍ତ ହବା ପୂର୍ବରୁ ଆପଣ କଣ କହୁଛନ୍ତି? ଜବଟା ପରମାନେଣ୍ଟ ତ ପରମାନେଣ୍ଟ ଦରକାର। ନିଜେ ପରମାନେଣ୍ଟ ନୁହେଁ, କିନ୍ତୁ ଜବଟା ହବା ଦରକାର ପରମାନେଣ୍ଟ। ସେ ଝିଅଟା ଆସିବ ପରମାନେଣ୍ଟ ପାଇଁ ଆମ ଘରେ ରହିବ ତ ପରମାନେଣ୍ଟ। କୋଉଥିପାଇଁ ନା ଯେହେତୁ ଜୀବ ହଉଛି କଣ ନା ଶାଶ୍ୱତ, ତେଣୁ ସେଇଥିପାଇଁ ପ୍ରତ୍ୟେକ ଜିନିଷରେ ସେ ଖୋଜୁଛି ଯେ ମତେ ଶାଶ୍ୱତ ଦରକାର, ଶାଶ୍ୱତ ଦରକାର, ଶାଶ୍ୱତ ଦରକାର। କିନ୍ତୁ ଏଠି ଅସୁବିଧା କଣ ହେଇଛି ନା, ଯୋଉ ଜିନିଷରେ ସେ ଆସକ୍ତି ହଉଛି, ସେ ଜିନିଷ ଗୁଡା ଏବେ ଶାଶ୍ୱତ ନୁହେଁ। ତେଣୁ ଯେତେବେଳେ ଏବେ ହଜେଇ ଦଉଛି, ହରେଇ ଦଉଛି, ଏବେ ଦୁଃଖରେ ଭାଙ୍ଗି ପଡୁଛି, ଦୁଃଖରେ ଏବେ ଭାଙ୍ଗି ପଡୁଛି, ଦୁଃଖରେ ଭାଙ୍ଗି ପଡୁଛି। ତେଣୁ ଏବେ ପ୍ରଶ୍ନ ଯେ ତାହେଲେ କେମିତି ଅବସ୍ଥାରେ ତାହେଲେ ସିଏ ଏବେ ପୁଣି ଥରେ ଯୋଉ ଜିନିଷ ଶାଶ୍ୱତ, ଯୋଉ ଜିନିଷଟା ଶାଶ୍ୱତ ନୁହେଁ, ତାର ଆସକ୍ତିରେ କେବେ କେମିତି ଆସିବ? ଥରେ କଣ ହେଇଛି, ରାଜା ଜନକ ଏବେ ରାତ୍ରିରେ ଶୋଇଛନ୍ତି, ନିଦ୍ରା ଯାଇଛନ୍ତି। ତ ଏବେ ନିଦ୍ରା ଯେତେବେଳେ ଯାଇଛନ୍ତି, ତ ଏବେ ଯାଇକି ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ସୈନ୍ୟ ଥିଲା ଯାଇକି ଡାକିଲେ ଯେ ହେ ରାଜନ, ଯେ ଆପଣ ଚାଲନ୍ତୁ, ଆଉ ଅନ୍ୟ ରାଜ୍ୟର ରାଜା ଆମ ରାଜ୍ୟକୁ ଆକ୍ରମଣ କରିନେଇଛନ୍ତି। ତ ଯେତେବେଳେ ଏ କଥା ଶୁଣିଲେ, ତ ଏବେ ସାଙ୍ଗେ ସାଙ୍ଗେ କଣ କଲେ ନା ପ୍ରସ୍ତୁତ ହେଇଗଲେ ଯେ ଅନ୍ୟ ରାଜା ଯେତେବେଳେ ଆକ୍ରମଣ କରୁଛନ୍ତି, ନିଶ୍ଚିତ ମାତ୍ରାରେ ଯିବା ଦରକାର। ତେବେ ସୈନ୍ୟ ସାମାନ ଧରି ଗଲେ। ତ ସୈନ୍ୟ ସାମାନ ଧରି ଗଲା ପରେ ଯୁଦ୍ଧ ବହୁତ ଦିନ ଲାଗିଲା, 7 ଦିନ 8 ଦିନ, ବହୁତ ଯୁଦ୍ଧ, ବହୁତ ଯୁଦ୍ଧ, ବହୁତ ଯୁଦ୍ଧ ପରେ ଏବେ ଜନକ ମହାରାଜ ଏବେ ପୁରା ଏକଦମ କ୍ଳାନ୍ତ। କ୍ଳାନ୍ତ ପରେ ଏବେ କଣ ହେଇଛି ନା ସମ୍ପୂର୍ଣ୍ଣ ମାତ୍ରାରେ ସେ ଯୋଉ ରାଜା ଥିଲେ ଜନକ ମହାରାଜ, ସବୁ ସୈନ୍ୟ ସାମନ୍ତକୁ ଏକଦମ ହରେଇ ଦେଲେ, ସମସ୍ତଙ୍କୁ ହରେଇ ଦେଲେ। ତ ସମସ୍ତଙ୍କୁ ଏବେ ହରେଇ ଦେଲା ପରେ ଜନକ ମହାରାଜ ଏବେ ତାଙ୍କର ଏବେ ଚରଣରେ। ତେବେ ସେ ରାଜା କହିଲେ ଯେ ହେ ଜନକ ମହାରାଜ, ମୁଁ ଚାହିଁଲେ ତୁମର ମୃତ୍ୟୁ ମୁଁ କରେଇ ପାରିବି, କିନ୍ତୁ ଯେହେତୁ ମୁଁ ଜାଣିଛି ଆପଣ ଜଣେ ବହୁତ ବଡ ରାଜା, ତେଣୁ ଛାଡି ଦଉଛି, କିନ୍ତୁ ତୁମେ ତତ୍କ୍ଷଣାତ୍ ଏ ରାଜ୍ୟ ଛାଡିକି ହିଁ ପଳେଇ ଯାଅ। ଏ ରାଜ୍ୟ ଭିତରେ ଯଦି ରହିଲ, ତାହେଲେ ତୁମର ଅବସ୍ଥା ଖରାପ ହେଇଯିବ, ତୁମେ ଏ ରାଜ୍ୟ ଛାଡିକି ହିଁ ପଳେଇ ଯାଅ। ତ ଏବେ ଜନକ ମହାରାଜ ଅତ୍ୟନ୍ତ ମାତ୍ରାରେ କ୍ଳାନ୍ତ, ଅତ୍ୟନ୍ତ ମାତ୍ରାରେ କ୍ଳାନ୍ତ ଆଉ ତୃଷାର୍ତ ବି, ତୃଷାର୍ତ ଆଉ ବହୁତ ମାତ୍ରାରେ ଏବେ ଭୋକ ଲାଗୁଛି। ତେବେ ଯେତେବେଳେ ନିଜ ହିଁ ରାଜ୍ୟ, ଯୋଉ ରାଜ୍ୟରେ ରାଜା ହିଁ ଥିଲେ, ଏବେ ଯେତେବେଳେ ଅତିକ୍ରମ କରୁଛନ୍ତି, ସେ ରାଜ୍ୟବାସୀ କହୁଛନ୍ତି ଟିକେ ପାଣି ଦିଅ, ଟିକେ ଅନ୍ନ ଦିଅ। ତ ସମସ୍ତେ ତ ଭୟଭୀତ, ସେ ଯୋଉ ରାଜା, ଯୋଉ କ୍ରୂର ରାଜା, ତ ଯଦି ବି ଦେବେ ତାହେଲେ ଏଙ୍କର ଅବସ୍ଥା ଖରାପ ହେଇଯିବ। କେହି ବି କିଛି ଦଉନାହାନ୍ତି। ଏବେ ଜନକ ମହାରାଜ ଅତ୍ୟନ୍ତ ମାତ୍ରାରେ ଏବେ ତୃଷାର୍ତ, ବହୁତ ମାତ୍ରାରେ ଏବେ ଭୋକର ଜ୍ୱାଳା। ତ ଏମିତି ଅବସ୍ଥାରେ ରାଜ୍ୟ ଏବେ ଯେତେବେଳେ ପାରି ହେଇକି ଯାଇଛନ୍ତି, ତ ଦେଖୁଛନ୍ତି ଗୋଟେ ଜାଗାରେ ଭଣ୍ଡାରା ଚାଲିଛି, ଖାଦ୍ୟ ବଣ୍ଟା ଚାଲିଛି। ତେବେ ବହୁତ ମାତ୍ରାରେ ଏବେ ଆନନ୍ଦ ଲାଗିଲା ଯେ ଏଇ ଯୋଉ ମାନେ ତୃଷାର୍ତ ଅଛି ଆଉ ଭୋକର ଜ୍ୱାଳା, ତ ଯାହାହେଲେ ତ କିଛିଟା ଆଟଲିଷ୍ଟ ଖାଦ୍ୟ ମତେ ମିଳିଯିବ। ତ ଏବେ କଣ ହେଇଛି ନା ଯେତେବେଳେ ଭଣ୍ଡାର ଚାଲିଛି, ଲୋକ ସବୁ ଲାଇନରେ ଅଛନ୍ତି, ତ ପ୍ଲେଟ ନେଲେ, ଲାଇନରେ ଛିଡା ହେଇଗଲେ। ତ ଲାଇନ ଏବେ ଧୀରେ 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 ଆଗେଇ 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 ଚାଲିଛି। ମନରେ ଏବେ ବହୁତ ମାତ୍ରାରେ ଆନନ୍ଦର ଉଲ୍ଲାସ ଯେ ମତେ ଏବେ ପୁଣି ଥରେ ଟିକେ ଖାଦ୍ୟ ମିଳିଯିବ, ବହୁତ ଦିନ ଧରି ଏବେ ଖାଦ୍ୟ ଖାଇନି। ତେବେ ଜଣେ ପରେ ଜଣେ, ଜଣେ ପରେ ଜଣେ, ଜଣେ ପରେ ଜଣେ, ଯେତେବେଳେ ଲାଷ୍ଟ ଯାଇକି ପହଞ୍ଚିଛନ୍ତି, ତ ଭଣ୍ଡାରରେ ଯୋଉ ବ୍ୟକ୍ତି ଏବେ ବାଣ୍ଟୁଥିଲେ କହିଲେ ଖାଦ୍ୟ ଏବେ ସରିଗଲା, ଖାଦ୍ୟ ଏବେ ସରିଗଲା। କିନ୍ତୁ ଜନକ ମହାରାଜଙ୍କର ଅବସ୍ଥାକୁ ଦେଖିକି ତ ସେ ବ୍ୟକ୍ତି ଯିଏ ବାଣ୍ଟୁଥିଲେ ସେ କହିଲେ, ଆଚ୍ଛା ଠିକ ଅଛି, ଖାଦ୍ୟ ତ ସରିଗଲା, ତଥାପି ମୁଁ ଦେଖୁଛି ହାଣ୍ଡିରେ ଯାହା କିଛି ବି ଲାଗିଛି ତାକୁ ପୋଛି ପାଛିକି ଆପଣଙ୍କୁ ଦଉଛି। ଏବେ ପୋଛି ପାଛିକି ଯାହା ବି କିଛି ଲାଗିଥିଲା ଏବେ ପ୍ଲେଟରେ ଧରେଇଦେଲେ। ଏବେ ଆନନ୍ଦ ପୁଣି ଥରେ ଏବେ ପ୍ଲେଟ ନେଇକି ଯାଉଛନ୍ତି, ତ ଏଇ ସମୟରେ ଗୋଟେ ଛଞ୍ଚାଣ ଆସିକି ସେଇ ପ୍ଲେଟଟାରେ ଖୁମ୍ପ ମାରିଲା, ପ୍ଲେଟ ଏକଦମ ବିଛୁଡି ଗଲା। ତ ପ୍ଲେଟ ଯେତେବେଳେ ବିଛୁଡି ଅଛି, ଏବେ ଜନକ ମହାରାଜ ଭୂମିରେ ଗଡୁଛନ୍ତି, ଗଡୁଛନ୍ତି, ଏ ଅବସ୍ଥା। ତ ଏଇ ସମୟରେ ଜନକ ମହାରାଜଙ୍କର ନିଦ୍ରା ଭାଙ୍ଗି ଯାଇଛି। ଇଏ ହଉଛି ସ୍ୱପ୍ନରେ ଦେଖୁଥିଲେ, ନିଦ୍ରା ଏବେ ଭାଙ୍ଗି ଯାଇଛି। ତ ନିଦ୍ରା ଯେତେବେଳେ ଭାଙ୍ଗି ଯାଇଛି, ଯଦି ଆମେ ହୁଏତ ଏ ସ୍ୱପ୍ନ ଦେଖିଥାନ୍ତେ, ତାହେଲେ ଆମେ ଟିକେ ଟଏଲେଟ ଯାଇଥାନ୍ତେ, ତାପରେ ପାଣି ଫାଣି ପିଇକି ଶୋଇ ପଡିଥାନ୍ତେ। ଜନକ ମହାରାଜକୁ ଏ କଥା ଏତେ ମାତ୍ରାରେ ପ୍ରଭାବିତ କଲା, ଜନକ ମହାରାଜକୁ ଏ କଥା ଏତେ ମାତ୍ରାରେ ପ୍ରଭାବିତ କଲା, ଜନକ ମହାରାଜ ତାପରେ କେବଳ ଗୋଟିଏ କଥା ହିଁ କେବଳ ଉଚ୍ଚାରଣ କଲେ ଯେ ସିଏ ସତ୍ୟ ନା ଇଏ ସତ୍ୟ?
କଣ କହୁଛନ୍ତି ନା ସିଏ ସତ୍ୟ ନା ଇଏ ସତ୍ୟ? ତେବେ ଯେତେ ସବୁ ସୈନ୍ୟ ସାମନ୍ତ, ତାଙ୍କର ଯୋଉ ସିପାହୀ ଥିଲେ, ସବୁ ଆସିଲେ, କହିଲେ, ରାଜା କେବଳ ଗୋଟିଏ ମାତ୍ର କଥା, କଣ ହେଲା କଣ? ନା ସିଏ ସତ୍ୟ ନା ଇଏ ସତ୍ୟ? ଆରେ କଣ ସତ୍ୟ ଆମେ କେମିତି ଜାଣିବୁ? ଆପଣ ତ ଶୋଇଥିଲେ, ଆମେ ବି ଶୋଇଥିଲୁ। ତ ସିଏ ସତ୍ୟ ନା ଇଏ ସତ୍ୟ କେବଳ କହୁଛନ୍ତି। ତେବେ ପୁଣି ତାପରେ ରାଣୀ ଆସିକି ପହଞ୍ଚିଲେ, କଣ ହେଇଛି? ନା ସିଏ ସତ୍ୟ ନା ଇଏ ସତ୍ୟ? ଆରେ କଥା ଖରାପ, ବଡ ମୁଣ୍ଡ ଖରାପ, ସିଏ ସତ୍ୟ ନା ଇଏ ସତ୍ୟ, କଣ ହେଲା କଣ ନାହିଁ? ତ ଏମିତି ହେଇ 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 ରାଜ୍ୟର ସବୁ ପୁଣି ମନ୍ତ୍ରୀ ସବୁ ଆସିକି ପହଞ୍ଚିଲେ, କଣ ହେଇଛି କଣ ହେଇଛି? ନା ସିଏ ସତ୍ୟ ନା ଇଏ ସତ୍ୟ? ଆରେ କଣ ସତ୍ୟ କଣ ଜାଣିବ? ତ ରାଜ୍ୟ ସାରା ଏବେ ପୁରା ହୁଲ୍ଲା ହେଇଗଲା ଯେ ଜନକ ମହାରାଜ ଏବେ ପାଗଳ ହେଇଯାଇଛନ୍ତି। ତ କିଏ ହୁଏତ ତାଙ୍କୁ ବଞ୍ଚେଇ ପାରିବ, ଯିଏ ବଞ୍ଚେଇ ପାରିବ ଲକ୍ଷ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ପାଗଳ ହେଇଯାଇଛନ୍ତି, କେବଳ ଗୋଟିଏ କଥା ଉଚ୍ଚାରଣ କରୁଛନ୍ତି, ସିଏ ସତ୍ୟ ନା ଇଏ ସତ୍ୟ? କଣ ସତ୍ୟ, କଣ ହେଲା, କଣ କେମିତି ଜାଣିବ? ତ ଏମିତି ରାଜ୍ୟ ସାରା ଏବେ ଚର୍ଚ୍ଚା ଚାଲିଲା ଯେ ଜନକ ମହାରାଜ ଏବେ କେବଳ ଗୋଟିଏ କଥା ହିଁ ଉଚ୍ଚାରଣ କରୁଛନ୍ତି, ସିଏ ସତ୍ୟ ନା ଏ ସତ୍ୟ। ଜଣା ଯାଉଛି ଯେ ରାଜା ଏବେ ପାଗଳ ହେଇଯାଇଛନ୍ତି। ତ ସେଇ ରାସ୍ତା ଦେଇକି ଏବେ କିଏ ଯାଉଛନ୍ତି ନା ଅଷ୍ଟବକ୍ର ଋଷି। ତ ଅଷ୍ଟବକ୍ର ଋଷି ଯେତେବେଳେ ଶୁଣିଲେ ଯେ ଜନକ ମହାରାଜ ପାଗଳ ହେଇଯାଇଛନ୍ତି, କେବଳ ଗୋଟିଏ କଥା କହୁଛନ୍ତି ଯେ ସିଏ ସତ୍ୟ ନା ଇଏ ସତ୍ୟ, ଆସି ପହଞ୍ଚିଗଲେ ରାଜ ଦରବାରରେ। ତ ଯେତେବେଳେ ରାଜ ଦରବାରରେ ଆସି ପହଞ୍ଚି ଯାଇଛନ୍ତି, ଏବେ ଜନକ ମହାରାଜ ସେମିତି ହିଁ କହୁଛନ୍ତି, ସିଏ ସତ୍ୟ ନା ଇଏ ସତ୍ୟ, ସିଏ ସତ୍ୟ ନା ଇଏ ସତ୍ୟ। ତେବେ ଅଷ୍ଟବକ୍ର ଋଷି ଏବେ କହିଲେ, ହେ ରାଜନ, ନା ସିଏ ସତ୍ୟ ନା ଇଏ ସତ୍ୟ? ହେ ରାଜନ, ନା ସିଏ ସତ୍ୟ ନା ଇଏ ସତ୍ୟ? ତେବେ ପଚାରୁଛନ୍ତି ଯେ ହେ ରାଜନ, ଯେତେବେଳେ ସେ ଅବସ୍ଥା ଥିଲା, ଯେତେବେଳେ ସେ ଅବସ୍ଥା ଥିଲା, ତୁମେ ଏବେ ସମ୍ପୂର୍ଣ୍ଣ ମାତ୍ରାରେ ଏବେ ପରାସ୍ତ ହେଇଯାଇଛ, ତୋ ପାଖରେ ଖାଦ୍ୟ ବି ନାହିଁ, ଏତେ ମାତ୍ରାରେ ତୃଷାର୍ତ, କେହି ଜଣେ ଜଳ ବି ଦେବା ପାଇଁ ତୋ ପାଖରେ ନାହିଁ। ତ ସେ ଅବସ୍ଥାରେ ଏ ଅବସ୍ଥା ଅଛି, ଏବେ ରାଜା ତୁମେ, ସବୁ ସୈନ୍ୟ ସାମନ୍ତ ରାଣୀ ଏବେ ଘେରିକି ଅଛନ୍ତି, ତ ସେ ପରିସ୍ଥିତିରେ ଏମିତି ଟାଇପର ତୁମ ପ୍ରତି ସେଠି ମାନେ ତୁମ ପ୍ରତି ସେଇ ଯୋଉ ସାହାଯ୍ୟ ସହାନୁଭୂତି ଅଛି? କହିଲେ ନା। ଏଠି ଯେତେବେଳେ ରାଜା ହେଇକି ଅଛ, ସମସ୍ତେ ଏବେ ସୈନ୍ୟ ସାମନ୍ତ ରାଣୀ ଘେରିକି ଅଛନ୍ତି, ଏବେ ସେ ଅବସ୍ଥା ଅଛି ଯେ ତୃଷାର୍ତ ଅଛ, ଖାଇବା ପାଇଁ ନାହିଁ? କହିଲେ ନା। ସେଠୁ କହିଲେ ନା ସେ ସତ୍ୟ ନା ଇଏ ସତ୍ୟ? ଏ ଜୀବନର କେବଳ ଅନୁଭୂତି ହିଁ ସତ୍ୟ। କହିଲେ ଦେଖ, ସେ ପରିସ୍ଥିତି ବି ସତ୍ୟ ନୁହେଁ, ଏ ପରିସ୍ଥିତି ବି ସତ୍ୟ ନୁହେଁ, ଯେ ଆଜି ତୁମେ ଯୋଉ ରାଜା ଅଛି, ଏ ପରିସ୍ଥିତି ବି ସତ୍ୟ ନୁହେଁ। କେବଳ ସତ୍ୟ ହଉଛି ତୁମର ଅନୁଭୂତି। ତେଣୁ ଏ ଜୀବନରେ ଯାହା କିଛି ଆମକୁ ମିଳୁଛି, ନା ପୁତ୍ର ନା କନ୍ୟା ନା ସଂସାର ନା ଘର, କେହି ବି ସତ୍ୟ ନୁହେଁ। କେବଳ ସତ୍ୟ କଣ ନା ଆମର ଅନୁଭୂତି। କେବଳ ସତ୍ୟ କଣ ନା ଅନୁଭୂତି। ଆଉ ପ୍ରକୃତରେ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଯାହା କିଛି ଆମେ ପ୍ରାପ୍ତ ହେଇଛନ୍ତି, ଯୋଉଗୁଡାକୁ କହୁଛନ୍ତି ଆମେ ସତ୍ୟ, ଆପଣ ଦେଖନ୍ତୁ ଗୋଟେ ନା ଗୋଟେ ଦିନ ସେ ଚାଲିକି ପଳେଇଯିବ। ଆଇଦର ଆପଣ ପଳେଇଯିବେ, ନହେଲେ ସିଏ ପଳେଇଯିବ। କାରଣ ସେ ଜିନିଷ ଆମର ସତ୍ୟ ନୁହେଁ, କେବଳ ଆମର କର୍ମ ପାଇଁ ହିଁ ସେ ଜିନିଷ ଆସିଛି। ସେଇଥିପାଇଁ ଶ୍ରୀମଦ୍ ଭାଗବତରେ କୁହାହଉଛି, କର୍ମଣାମ ଦୈବ ନେତ୍ରାଣାମ ଜନ୍ତୁର ଦେହ ଉପପଦ୍ୟତେ ସ୍ତ୍ରୀୟ ପ୍ରବିଷ୍ଟ ଉଦରମ ପୁଂସ ରତକଣାଶ୍ରୟ। ଯେମିତି ଟାଇପର ବ୍ୟକ୍ତି ଯେକୌଣସି କର୍ମ କରିଛନ୍ତି, ତ ସେଇ ହିସାବରେ, ତ କର୍ମ ହିସାବରେ ହିଁ ତାଙ୍କୁ ସେମିତି ଟାଇପର ହିଁ ସବୁ କିଛି ମିଳିଯିବ। କିନ୍ତୁ ଯେତେବେଳେ ହିଁ ସେ କର୍ମର ଫଳ ଆପଣ ଭୋଗ କରିନେବେ, ସେ ଜିନିଷ ଆପଣଙ୍କ ପାଖରୁ ପଳେଇଯିବ, ଆଇଦର ଆପଣ ପଳେଇଯିବେ। ତ ଏଠି ଏଇ ଯୋଉ ସଂସାରରେ ଆମକୁ ଯାହା କିଛି ପ୍ରାପ୍ତ ହେଇଛନ୍ତି, ଏଥିରେ କିଛି ବି ସତ୍ୟତା ନାହିଁ। କେବଳ କଣ ନା ଯୋଉ ପୂର୍ବ ଜନ୍ମର କର୍ମର ଫଳ ଭୋଗ କରିବା ପାଇଁ ଆସିଛନ୍ତି। ସେଇଥିପାଇଁ କୁହାଯାଏ, ଆମେ ଯୋଉ ପୁତ୍ର କିମ୍ବା କନ୍ୟା ପ୍ରାପ୍ତ ହଉଛନ୍ତି, ଆମେ ତ ବହୁତ ଆସକ୍ତି ରୁହେ ଯେ ଏଇ ପୁତ୍ର ଏଇ କନ୍ୟା ହଉଛି ମୋର। କିନ୍ତୁ ଶାସ୍ତ୍ର କହୁଛନ୍ତି ଯେ ଚାରି ପ୍ରକାରର ପୁତ୍ର କିମ୍ବା କନ୍ୟା ଆମେ ପ୍ରାପ୍ତ ହୁଅନ୍ତି। ଚାରି ପ୍ରକାରର ପୁତ୍ର ଆଉ କନ୍ୟା ଆମେ ପ୍ରାପ୍ତ ହୁଅନ୍ତି। ପ୍ରଥମ ପୁତ୍ର କିଏ ନା ଶତ୍ରୁ ପୁତ୍ର। ଶତ୍ରୁ ପୁତ୍ର, ଆପଣଙ୍କ ପୂର୍ବ ଜନ୍ମର ଶତ୍ରୁ ହିଁ ଆପଣଙ୍କର ପୁତ୍ର ହେଇକି ଆସିବ। ତେଣୁ ବହୁତ ସମୟରେ ଆମେ ଦେଖନ୍ତି ନା, ପୁତ୍ର ହିଁ ତାଙ୍କ ବାପା ମାଙ୍କର ଶତ୍ରୁ ହେଇଯାଉଛନ୍ତି। ପୁତ୍ର ହିଁ ତାଙ୍କ ବାପା ମାଙ୍କର ଶତ୍ରୁ ହେଇଯାଇଛନ୍ତି। ପୁତ୍ର ପାଇଁ ହିଁ ଘରର ବହୁତ ପ୍ରକାରର ଝଗଡା ହେଇଛି, କିମ୍ବା ପୁତ୍ର ହିଁ ଏମିତି ଟାଇପର ଅବସ୍ଥା ହଉଛି ଯେ ବାପା ମା ହୁଏତ ଯାଇକି ଜେଲରେ ରହୁଛନ୍ତି।
ଶତ୍ରୁ ପୁତ୍ର। ତାପରେ ପୁତ୍ର କଣ ନା ପାପ ପୁତ୍ର। ପୂର୍ବ ଜନ୍ମରେ ଆମେ ଯଦି ବହୁତ କିଛି ପାପ କରିଛନ୍ତି, ତାହେଲେ ସେ ଯୋଉ ପାପର ଫଳ ଭୋଗିବା ପାଇଁ ତ ଏବେ ପୁତ୍ର ଆସିବେ। ତେଣୁ ତା ଦ୍ଵାରା କଣ ହବ ନା ଆମେ ସେ ଯୋଉ ପାପର ଫଳ ଭୋଗିବା। ତେଣୁ ବହୁ ସମୟରେ ଆପଣ ଦେଖିବେ ପୁତ୍ର ଆସିବେ, କିନ୍ତୁ ପୁତ୍ର ଏମିତି ଟାଇପର କାର୍ଯ୍ୟ କରିବେ ଯେ ବାପା ମାଙ୍କର ମାନ ସମ୍ମାନ ଉପରେ ବହୁତ ଆଞ୍ଚ ଆସିବ, ବହୁତ ତା ଦ୍ଵାରା ନିନ୍ଦା ମିଳିବ। ତାକୁ କୁହାଯାଏ କଣ ନା ପାପ ପୁତ୍ର, ପାପ କାର୍ଯ୍ୟ ଦ୍ଵାରା ପୁତ୍ର। ତାପରେ ଏବେ ତୃତୀୟ ନମ୍ବର ପୁତ୍ର କଣ ନା ପୁଣ୍ୟ ପୁତ୍ର। ଆପଣ ଯୋଉ ପୂର୍ବ ଜନ୍ମରେ ବହୁତ ସାରା ପୁଣ୍ୟ ଅର୍ଜନ କରିଛନ୍ତି, ତ ତା ପାଇଁ ଏବେ ପୁତ୍ର ଆସିବ। ପୁତ୍ର ଆଇଏଏସ୍ ଅଫିସର ହବ, ଡକ୍ଟର ହବ, ଇଞ୍ଜିନିୟର ହବ। ତା ଦ୍ଵାରା ଆପଣଙ୍କୁ ବହୁତ ସାରା ମାନ ସମ୍ମାନ ମିଳିବ ପୂର୍ବ ଜନ୍ମର କର୍ମ ହିସାବରେ। ଚତୁର୍ଥ ନମ୍ବର ପୁତ୍ର ସାଧୁ ପୁତ୍ର। ଆପଣ ଯଦି ବହୁତ ମାତ୍ରାରେ ଭକ୍ତି କରିଛନ୍ତି, ତ ଭକ୍ତିର ସ୍ୱୀକୃତି ହିସାବରେ ଏବେ ପୁତ୍ର ଆସିବ। ଆପଣଙ୍କର ଭକ୍ତିରେ ଲାଗିବ ପୁତ୍ର ଆଉ ଆପଣଙ୍କୁ ଉଦ୍ଧାର କରିବ। ପ୍ରହ୍ଲାଦ ମହାରାଜ ଏବେ ନରସିଂହ ଦେବ ଯେତେବେଳେ ଆସିକି ପହଞ୍ଚିଛନ୍ତି, ପ୍ରହ୍ଲାଦ ମହାରାଜକୁ କହୁଛନ୍ତି ଯେ ହେ ପ୍ରହ୍ଲାଦ, ତୁମେ ମୋର ଶୁଦ୍ଧ ଭକ୍ତ, ତେଣୁ ତୁମେ ଏବେ କଣ ମାଗୁଛ ମାଗ। ତ ପ୍ରହ୍ଲାଦ କହିଲେ, ଦେଖନ୍ତୁ, ମୁଁ ତ ଜଣେ ବେପାରୀ ନୁହେଁ ନା, ମୁଁ ଭକ୍ତି କରିଛି ବୋଲି ଆପଣଙ୍କ ଠାରୁ ପୁଣି କିଛି ଆଶା କରି ମୁଁ ତ ବେପାରୀ ନୁହେଁ ନା। ତ ଭଗବାନ କହିଲେ, ନା ନା, ସେ କଥା ନୁହେଁ, ଯେହେତୁ ତୁମେ ମୋର ଶୁଦ୍ଧ ଭକ୍ତ, ତେଣୁ ମତେ ଇଚ୍ଛା ହଉଛି ତୁମକୁ କିଛି ଦବା ପାଇଁ। ତ ପ୍ରହ୍ଲାଦ ମହାରାଜ କହୁଛନ୍ତି, ଯଦି ସତରେ କିଛି ଦବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ। ମୋର ଯୋଉ ପିତା, ଯେହେତୁ ପିତା ହଉଛି ଅସୁର କୂଳରେ ଜନ୍ମ ହେଇଛନ୍ତି, ତେଣୁ ତାଙ୍କୁ ଆପଣ ଉଦ୍ଧାର କରନ୍ତୁ। ଯେହେତୁ ଅସୁର କୂଳରେ ଜନ୍ମ ହେଇଛନ୍ତି, ତେଣୁ ତାଙ୍କର ମତିଟା ତ ଆପଣଙ୍କ ପାଖରେ ଲାଗିବନି, ତେଣୁ ସେଇ ହିସାବରେ ଆପଣ ଉଦ୍ଧାର କରନ୍ତୁ। ଏବେ ପ୍ରହ୍ଲାଦ ମହାରାଜଙ୍କୁ ନରସିଂହ ଦେବ କହୁଛନ୍ତି ଯେ କେବଳ ଆପଣଙ୍କ ପିତା ନୁହେଁ, ଯେହେତୁ ଏଇ କୂଳରେ ତୁମେ ଜନ୍ମ ହେଇଛ ଜଣେ ଶୁଦ୍ଧ ସାଧୁ ହିସାବରେ, ତୁମର 21 ପିଢିର 21 ପିଢି ଯାଏ ସମସ୍ତେ ହିଁ ଉଦ୍ଧାର ପାଇଯିବେ ପ୍ରହ୍ଲାଦ। ତ ଇଏ ହଉଛି କଣ ନା ସାଧୁ ପୁତ୍ର। ସାଧୁ ପୁତ୍ର ଭକ୍ତ ହିସାବରେ ଆସିବ ଆଉ ସମସ୍ତଙ୍କୁ ଉଦ୍ଧାର କରିକି ନେଇକି ଯିବ। ତେଣୁ ସେଇ ହିସାବରେ ଦେଖନ୍ତୁ ତ ଏ ସଂସାରରେ ଆମେ ଯୋଉ ଆସିଛନ୍ତି, ତ ଆମର କେବଳ ପୂର୍ବ ଜନ୍ମର କର୍ମ ଫଳକୁ ନେଇକି ଆସିଛନ୍ତି, ଆଉ ପୂର୍ବ ଜନ୍ମର କର୍ମ ଫଳ ହିଁ କେବଳ ଭୋଗ କରୁଛନ୍ତି। ଆଉ ସେ ଯୋଉ ପୂର୍ବ ଜନ୍ମର କର୍ମ ଫଳକୁ ଭୋଗ କରୁଛନ୍ତି, କେବଳ ଅନୁଭୂତି ହିଁ ଆମେ ପ୍ରାପ୍ତ ହଉଛନ୍ତି। ନହେଲେ ଏ ସଂସାରରେ ପ୍ରକୃତରେ ଯଦି ଦେଖିବାକୁ ପାଇବେ ଯେ ଏ ଘର ହୁଏତ ସଂସାର କିମ୍ବା ପିତା କିମ୍ବା ପୁତ୍ର, ଆପଣ ଦେଖୁନାହାନ୍ତି ଗୋଟେ ଟାଇମରେ ଆପଣ କୋଉଠି ଜନ୍ମ ହେଇଥିଲେ, ସେତେବେଳେ ଆପଣଙ୍କର ନିଜର ମା ବାପା ବହୁତ ଆପଣଙ୍କୁ ନିଜର ଲାଗୁଥିଲେ। ପୁଣି ଗୋଟେ ସମୟ ଆସିଲା, ଆପଣ ଗୋଟେ ଜାଗାରେ ଯାଇକି ପଢିଲେ, ପଢିଲା ବେଳେ ପୁଣି ସାଙ୍ଗସାଥି ଆପଣଙ୍କର ବହୁତ ନିଜର ହେଇଗଲେ। ପୁଣି ଆପଣ ଭାବୁଥିଲେ ଏ ସାଙ୍ଗକୁ ଜୀବନ ସାରା କେବେ ବି ଛାଡିବେନି। ପୁଣି ଥରେ ଆପଣଙ୍କର ବିବାହ ହେଇଗଲା, ପୁଣି ଜଣେ ସ୍ୱାମୀ ସହିତ ଆପଣ ପୁଣି କି ସ୍ତ୍ରୀ ସହିତ ଆପଣ ଜୀବନ ଯାପନ କଲେ, ତ ଲାଗିଲା ତାଙ୍କ ସହିତ ହିଁ ଜୀବନ ରହିବ। ତ ପୁଣି ଥରେ ପୁଣି ପୁତ୍ର କନ୍ୟା ପ୍ରାପ୍ତ ହେଲେ, ତ ତାଙ୍କୁ ଲାଗିଲା ଏମାନେ ହଉଛନ୍ତି ମୋ ନିଜର। ପୁଣି ଥରେ ନାତି ନାତୁଣୀ ଆସିଗଲେ, ଏମାନେ ନିଜର। ତ ପ୍ରଥମେ ଯେତେବେଳେ ଜନ୍ମ ସମୟରେ ଆପଣଙ୍କର ଯୋଉ ଜେଜେ ବାପା, ଜେଜେମା କିମ୍ବା ମାଉସୀ, ସେମାନେ କୁଆଡେ ଦୂରେଇ ଗଲେଣି। କେବଳ ଏ ସଂସାରରେ ଅନୁଭୂତି ହିଁ ସତ୍ୟ, ଅନୁଭୂତି ହିଁ ସତ୍ୟ। ତେଣୁ ଅନୁଭୂତିରୁ ଶିଖିବାର ଅଛି। ତେଣୁ ଏବେ ପୁଣି ଥରେ ଏବେ କପିଳ ମୁନିଙ୍କୁ ଦେବହୂତି ପଚାରୁଛନ୍ତି, ଆଚ୍ଛା, ଏ ସଂସାରରେ ତ ବ୍ୟକ୍ତି ବହୁତ ଦୁଃଖ କଷ୍ଟ ପାଉଛନ୍ତି ଏ ସଂସାରରେ ସତରେ ଦେଖିବାକୁ ଗଲେ, କାରଣ ଏଇ ଯୋଉ ଯେହେତୁ ଅସତ୍ ଜିନିଷରେ ଏବେ ଆସକ୍ତି ହେଇଛି, ତ ଅସତ୍ ଜିନିଷରେ ଯେହେତୁ ଆସକ୍ତି ହେଇଛି, ଏବେ ତ ବହୁତ ଦୁଃଖ କଷ୍ଟ ପାଉଛନ୍ତି। ତେଣୁ ଏଇ ଦୁଃଖ କଷ୍ଟ ପାଇ ପାଇ, ଦୁଃଖ କଷ୍ଟ ପାଇ ପାଇ ବ୍ୟକ୍ତି ପୁଣି ଥରେ ସତ୍ ଜିନିଷରେ ଏବେ ମନ ଲାଗିଯିବ? କାରଣ ଦେଖନ୍ତୁ, ଆମର ବୟସ ଠାରୁ ଆପଣ ମାନଙ୍କର ବୟସ ଅଧିକ। ଯଦି ମୁଁ ଆପଣଙ୍କୁ ପଚାରିବି, ଏଇ ଯୋଉ 50 ବର୍ଷର ଅନୁଭୂତିରେ, 50 ବର୍ଷର ଅନୁଭୂତିରେ ଆପଣଙ୍କର ବେଶୀ ମାତ୍ରାରେ ଦୁଃଖ ଅଛି କି ସୁଖ ଅଛି? ଆପଣଙ୍କ ଏଥିରେ ପ୍ରଶ୍ନ ପଚାରିବାର କିଛି ନାହିଁ। 90% ଦୁଃଖ ହିଁ ଅଛି। ସତରେ କି ନାହିଁ? 90% ଦୁଃଖ। ଆଉ ଏଇ ଯୋଉ ସୁଖ ପ୍ରାପ୍ତିର ଆଶା କରି କରି, ଆଶା କରି କରି, ଆଶା କରି କରି, କେବଳ ସେଇ ଆଶା ହିଁ ଦୁଃଖ ଦେଇ ଦେଇ ଯାଇଛି। ଏ ଯୋଉ ଆଶା ହିଁ ଯେ ସୁଖରେ ରହିବି, ସୁଖରେ ରହିବି, ସୁଖରେ ରହିବି, ସୁଖରେ ରହିବି, ଏଇ ଯୋଉ ଆଶାଟା ହିଁ ବେଶୀ ମାତ୍ରାରେ ଦୁଃଖ ଦେଇଛି, ଏଇ ଯୋଉ ଆଶାଟା। ତେଣୁ ସେଇ ହିସାବରେ ତ କହୁଛନ୍ତି ଯେ ବ୍ୟକ୍ତି ତ ବହୁତ ମାତ୍ରାରେ ଏବେ ଦୁଃଖ ପାଉଛନ୍ତି, ଦୁଃଖ ପାଉଛନ୍ତି, ଦୁଃଖ ପାଉଛନ୍ତି। କଣ ସତରେ ଏଇ ଦୁଃଖ ପ୍ରାପ୍ତି ହେଇ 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 ପୁଣି ଥରେ ଭଗବାନଙ୍କ ପାଖରେ ତାଙ୍କର ମତିଟା ଲାଗିଯିବ? କପିଳ ମୁନି କହୁଛନ୍ତି ନା। କହିଲେ ଦୁଃଖ ପାଇ ପାଇ ବ୍ୟକ୍ତିର ଭଗବାନଙ୍କ ପାଖରେ ମନଟା ଲାଗିବନି। ଦୁଃଖ ପାଇ ପାଇ ମନଟା ବ୍ୟକ୍ତି ଭଗବାନଙ୍କ ପାଖରେ ଲାଗିବନି। ଯଦି ଦୁଃଖ ପାଇ ପାଇ ଭଗବାନଙ୍କ ପାଖରେ ଲାଗିଯାଆନ୍ତା, ତାହେଲେ ତ ସଂସାରରେ ସବୁ ଦୁଃଖୀ ବ୍ୟକ୍ତି ଭଗବାନଙ୍କ ଭକ୍ତି କରୁଥାନ୍ତେ। କିନ୍ତୁ ଦେଖାଯାଏ ବହୁତ ଅଳ୍ପ ବୟସ ପିଲା, ବହୁତ ଚାକିରି ବାକିରିର ବହୁତ ସୁନ୍ଦର ଥିଲା, ତାପରେ କି ଆସିକି ଭଗବାନଙ୍କ ଭକ୍ତିରେ ଲାଗି ଯାଇଛନ୍ତି। କିନ୍ତୁ ସଂସାର ବହୁତ ଦୁଃଖ ପ୍ରାପ୍ତ ହେଲା ପରେ ବି ବ୍ୟକ୍ତି ସ୍ୱତଃପ୍ରତ ଭାବରେ ଭକ୍ତି କରୁନାହାନ୍ତି। ସ୍ୱତଃପ୍ରତ ଭାବରେ ତ ଭକ୍ତି କରୁନାହାନ୍ତି, ତାଙ୍କୁ ଯାଇକି ବୁଝେଇଲେ ବି ଭକ୍ତି କରୁନାହାନ୍ତି, ବୁଝେଇଲେ ବି ଭକ୍ତି କରୁନାହାନ୍ତି। କୋଉଥିପାଇଁ? ବୁଝେଇଲେ ବି ଭକ୍ତି କରୁନାହାନ୍ତି। ତ ସେଇଥିପାଇଁ ଭଗବାନ ଭଗବତ ଗୀତାରେ କହିଲେ, କଣ କହିଲେ ନା, ଚତୁର୍ବିଧା ଭଜନ୍ତେ ମାମ ଜନା ସୁକୃତି ଅର୍ଜୁନ ଆର୍ତୋ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭାରତର୍ଷଭ। ତ କହୁଛନ୍ତି ଚାରି ପ୍ରକାର ଲୋକ ହିଁ ମୋର ଭକ୍ତିରେ ଲାଗିବେ। ଚତୁର୍ବିଧା ଭଜନ୍ତେ ମାମ ଜନା ସୁକୃତି ଅର୍ଜୁନ ଆର୍ତୋ। ପ୍ରଥମ ଇଏରେ କହିଲେ ଯେ ଦୁଃଖୀ, ଦୁଃଖୀ ବ୍ୟକ୍ତି ହିଁ ମୋର ଭଜନରେ ଲାଗିବେ। ଦୁଃଖୀ, ଆର୍ତୋ, ଜିଜ୍ଞାସୁ, ଯାହାର ବହୁତ କିଛି ଜିଜ୍ଞାସା ଅଛି ଜାଣିବାର। ଆଉ ଆଜିର ଟାଇମରେ ଦେଖନ୍ତୁ, କୌଣସି ବ୍ୟକ୍ତିଙ୍କର କିଛି ବି ଜିଜ୍ଞାସା ନାହିଁ, କିଛି ବି ଜିଜ୍ଞାସା ନାହିଁ। ଆପଣ ଦେଖନ୍ତୁ, ବହୁତ ଅଳ୍ପ ବ୍ୟକ୍ତି ପାଇବେ ଯାହାର ଜିଜ୍ଞାସା ଅଛି ଆକ୍ଚୁଆଲି ଭଗବତ ଗୀତାରେ କଣ ଅଛି। ନହେଲେ ତାଙ୍କର କେବଳ ଜିଜ୍ଞାସା ଅଛି କେମିତି ଖାଇବୁ ପିଇବୁ ଶାନ୍ତିରେ ରହିବୁ, କିଛି ଜିଜ୍ଞାସା ନାହିଁ। ସେ ଭଗବତ ଗୀତା ଥାଉ, ଭାଗବତ ଥାଉ, କିଛି ଜିଜ୍ଞାସା ନାହିଁ। ଆପଣ ଯଦି ସାଧୁ ବି ଯାଇକି ଘରେ ପହଞ୍ଚିଲେ, ଆପଣ ପଚାରିବେ ସବୁ ଠିକ ଠାକ ତ? କହିବେ ଟିକେ ଆଣ୍ଠୁ ଦରଜ ହଉଛି, କଣ ମେଡିସିନ ଅଛି କି? ସାଧୁ ଦବ ଆଣ୍ଠୁ ଦରଜର ମେଡିସିନ। ପଚାରିବେନି ଯେ ଭଗବତ ଗୀତା ଭାଗବତରେ କଣ ଅଛି। କହିବେ ନହେଲେ ପେଟଟା ଟିକେ ଖରାପ ହଉଛି, କଣ ଗୋଟେ ମେଡିସିନ, ଗରମ ପାଣି କରିକି ପିଇବି ନା ଥଣ୍ଡା ପାଣି କରିକି ପିଇବି? ଇଏ ହଉଛି ସାଧୁଙ୍କୁ ପ୍ରଶ୍ନ ପଚରାଯିବ। ତ କାହାରି କିଛି ଜିଜ୍ଞାସା ହିଁ ନାହିଁ। ପ୍ରଥମ କଥା କହିଲେ ଯେ ଆର୍ତୋ, ତାପରେ କହିଲେ ଜିଜ୍ଞାସୁ, ତାପରେ କହିଲେ ଅର୍ଥାର୍ଥୀ। ଯାହାର କିଛି ଭୌତିକ ଆଶା ଅଛି ସେମାନେ ବି ଭଗବାନଙ୍କ ପାଖକୁ ଆସିବେ। ତାପରେ କଣ କହିଲେ ନା ଜ୍ଞାନୀ, ଯିଏ ପ୍ରକୃତରେ ଜ୍ଞାନୀ ଲୋକ ସିଏ ହିଁ ଚର୍ଚ୍ଚା କରିବେ ଏ ସଂସାରର ସତ୍ୟତାଟା କଣ। କିନ୍ତୁ ଏ ସଂସାରରେ ତ ଆମେ ଦେଖନ୍ତି ବହୁତ କିଛି ଦୁଃଖୀ ବି ବ୍ୟକ୍ତି ଅଛନ୍ତି, କିନ୍ତୁ ସେମାନେ ତ ଭଗବାନଙ୍କ ଭକ୍ତିରେ ଲାଗନ୍ତିନି, କିମ୍ବା ବେଳେ ବେଳେ ଦୁଃଖ ଆସିଲେ ସେମାନେ କୁହନ୍ତି ଭଗବାନଙ୍କ ଫଟୋକୁ ନେଇକି ମହାନଦୀରେ ଉଝେଇ ଦିଅ, ମହାନଦୀରେ ଉଝେଇ ଦିଅ, କାରଣ ଭଗବାନ ବୋଧେ ନାହାନ୍ତି, ସେଇଥିପାଇଁ ଦୁଃଖ ଦେଲେ। କିନ୍ତୁ ଭଗବାନ କହୁଛନ୍ତି ଯେ ଦୁଃଖ ଆସିଲେ ଭକ୍ତି କରନ୍ତି। କିଏ ତାହେଲେ? ନା ତା ପୂର୍ବରୁ କହିଲେ ଚତୁର୍ବିଧା ଭଜନ୍ତେ ମାମ ଜନା ସୁକୃତି। ଯଦି ପୂର୍ବ ଜନ୍ମରେ ବହୁତ ମାତ୍ରାରେ ସୁକୃତି ଅର୍ଜନ କରିଛନ୍ତି, ତାହେଲେ ଯାଇକି ଯେତେବେଳେ ଦୁଃଖ ଆସିବ ସେତେବେଳେ ପାଇଁ ଆମର ମନଟା ଲାଗିବ। ତ ଏବେ କହୁଛନ୍ତି ଆଚ୍ଛା ଠିକ ଅଛି, ତାହେଲେ ଏବେ କଣ କଲେ ହିଁ ବ୍ୟକ୍ତିର ମନ ଭକ୍ତିରେ ଲାଗିବ? ତ କହୁଛନ୍ତି ଭକ୍ତ୍ୱା ବେଶ ମନ ଯସ୍ମିନ୍, ଭକ୍ତ୍ୱା ବେଶ ମନ ଯସ୍ମିନ୍ ବାଚୟା ନାମ କୀର୍ତ୍ତନ ମୁଚ୍ୟନ୍ତେ ସର୍ବ କିଳବିଷୈ ତ୍ୟଜ୍ୟନ୍ତେ ସର୍ବ କିଳବିଷୈ ମୁଚ୍ୟନ୍ତେ କର୍ମ କାମଭି। ତ କହୁଛନ୍ତି ସେଇ ବ୍ୟକ୍ତିଙ୍କ ମନ ଏବେ ସଂସାରରୁ ହଟିବ ଆଉ ସତ୍ ଜିନିଷରେ ଲାଗିବ, ଯିଏ ପ୍ରକୃଷ୍ଟ ମାତ୍ରାରେ ସାଧୁ ସଙ୍ଗ କରନ୍ତି। ଯଦି ସାଧୁ ସଙ୍ଗ ନ କରୁଛନ୍ତି ନା, ଯେତେ ବି କଷ୍ଟ ମିଳୁ, ଯେତେ ବି କଷ୍ଟ ମିଳୁ, ଯେତେ ବି କଷ୍ଟ ମିଳୁ, ଆପଣଙ୍କୁ ଲାଗିବ ଯେ ଏଇ ଶରୀରଟା ପଛେ ତ୍ୟାଗ କରିଦେବି, କିନ୍ତୁ ଭଗବାନଙ୍କ ଭଜନରେ ଲାଗିବି ନାହିଁ। ତେଣୁ ତାର ତାହେଲେ ସୂତ୍ର କୋଉଠି ରହିଲା? ସାଧୁ ସଙ୍ଗ, ସାଧୁ ସଙ୍ଗ, ସାଧୁ ସଙ୍ଗ ହବା ଦରକାର। ପ୍ରକୃଷ୍ଟ ମାତ୍ରାରେ ସାଧୁ ସଙ୍ଗ ହବା ଦରକାର। ଆଉ ଆଜିକାଲିର ସମୟରେ କଣ ହେଇଛି ନା, ପ୍ରତ୍ୟେକ ବ୍ୟକ୍ତି କେବଳ ସାଧୁ ସଙ୍ଗଟା ତାଙ୍କ ଟିଭିରେ ହିଁ କରୁଛନ୍ତି। ସେ ଜାତକ ଗଣନା ଗୋଟେ ଦେଖିବେ, ଆଉ କଣ ସେ ସାଧୁ ଆସିଲେ ଟିଭିରେ ହିଁ ଦେଖିବେ, ମୋବାଇଲଟାରେ ଦେଖିବେ, କିନ୍ତୁ ସାଧୁ ଯେତେ ଡାକନ୍ତୁ ଯେତେ ଡାକନ୍ତୁ ଯିବେ ନାହିଁ। ତେଣୁ ସବୁବେଳେ ପାଇଁ ମନେ ରଖିବେ ଯେ ଆପଣଙ୍କର ଟିଭିରେ ମୋବାଇଲରେ ଆପଣଙ୍କୁ ଇନଫରମେସନ ମିଳିଯିବ, କିନ୍ତୁ ଟ୍ରାନ୍ସଫର୍ମେସନ ମିଳିବା ପାଇଁ ସାଧୁଙ୍କ ପାଖକୁ ଯିବାକୁ ପଡେ। ଏଠି ଶ୍ରବଣ ଯେତେବେଳେ କଲେ, ଆପଣଙ୍କର ଯୋଉ ଅନୁଭୂତି ନେଇକି ଯିବେ, ଆପଣ ମୋବାଇଲରେ ଶୁଣିଲେ ଅନୁଭୂତି ମିଳିବ ହିଁ ନାହିଁ। ଆଉ ଆଜି ଟାଇମରେ ଯୋଉ ବ୍ୟକ୍ତିଙ୍କୁ ପଚାରନ୍ତୁ, କହିବେ ମୋବାଇଲରେ ଆମେ ସବୁ ଦେଖୁଛୁ, ମୋବାଇଲରେ ସବୁ ଦେଖୁଛୁ, ଆମ ପାଖରେ ଟାଇମ କାହିଁ? ଟାଇମ ହିଁ ନାହିଁ। ଏପଟେ ମୁଣ୍ଡ ଖରାପ ହେଇଗଲାଣି। ସମସ୍ତେ ଏବେ କହୁଛନ୍ତି ଆମେ ମୁଣ୍ଡ ଖରାପ ହେଇଗଲାଣି। ତେଣୁ ସେଇଥିପାଇଁ କଣ କରିବା ପାଇଁ ପଡିବ? ସେଇଥିପାଇଁ କଣ କରିବା ପାଇଁ ପଡିବ? ହରେ କୃଷ୍ଣ। କଣ କରିବା ଦରକାର ସେଇଥିପାଇଁ? ସୂତ୍ର କଣ ପାଇଲେ? କାରଣ ଆପଣ ଯେତେ ଦୁଃଖ ପାଆନ୍ତୁ, ଯେତେ ଦୁଃଖ ପାଆନ୍ତୁ, ଯେତେ ଦୁଃଖ ପାଆନ୍ତୁ, ଆପଣଙ୍କ ବୈରାଗ୍ୟ ଆସିବନି। କଣ କଲେ ତାହେଲେ ବୈରାଗ୍ୟ ଆସିବ? କଣ ଶୁଣିଲେ ମାତାଜୀ? କଣ କରିବା ଦରକାର? ସାଧୁ ସଙ୍ଗ, ସାଧୁ ସଙ୍ଗ ହିଁ କରିବା ଦରକାର। ତ କେତେ ଜଣ ଏବେ ଉତ୍ସାହୀ ଯେ ହଁ, ପ୍ରକୃତରେ ସମୟର ବ୍ୟବଧାନ ଭିତରେ ସାଧୁ ସଙ୍ଗ କରିବା ଦରକାର? କେତେ ଜଣ ଇଚ୍ଛା କରୁଛନ୍ତି? ତ ସାଧୁ ସଙ୍ଗ କରିବା ଦରକାର। ତେଣୁ ସେଇଥିପାଇଁ ଆପଣଙ୍କର ଏଇଠି ପାଖରେ ଆମର ଇସ୍କନ ପଟିଆ ଅଛି। ପ୍ରତ୍ୟେକ ଶନିବାର ରବିବାର ଭାଗବତମର କଥା ହଉଛି, ଆପଣ ଆସିପାରିବେ। କିନ୍ତୁ ଆମକୁ ଜଣା ଅଛି 90% ଲୋକ ଆପଣ ଆସିବେ ହିଁ ନାହିଁ, ଆପଣ ଆସିବେ ହିଁ ନାହିଁ। ଆପଣ ଯେତେ ଜାଣିଲେ ବି, ଯେତେ ମେସେଜ କଲେ, କଲ୍ କଲେ ବି ଆପଣ କହିବେ ସେ ଆଜି ପରା ପୁଅ ଆସିଛି, ଆଜି ପରା ସେ ଝିଅ ଆସିଛି, ଆଜି ପରା ସେ ଇଏ ଆସିବ, ସିଏ ଆସିବ। ତ ଏ ହଉଛି ସବୁଠୁ ଦୁଃଖର କଥା, ଏ ହଉଛି ସବୁଠୁ ଦୁଃଖର କଥା। ଆଉ ଇଏ ଆସିବ ସିଏ ଆସିବା ପରେ ବି ଆପଣଙ୍କର ଅଶାନ୍ତିର ମାତ୍ରା ଆପଣ ଦେଖନ୍ତୁ। ରାତିରେ ଆପଣ ଟିକେ ଶାନ୍ତିରେ ଶୋଇ ପାରୁନାହାନ୍ତି। ଘର ଦ୍ୱାର ଏତେ ଚକମକ ଘର କରିଛନ୍ତି, କିନ୍ତୁ ଶାନ୍ତିରେ ଶୋଇପାରୁନାହାନ୍ତି। କାରଣ କଣ ନା ସାଧୁ ସଙ୍ଗଟା ହଉନି। ତେଣୁ ସେଇଥିପାଇଁ ଯିଏ ବୁଦ୍ଧିମାନ ବ୍ୟକ୍ତି, ସେ ନିଶ୍ଚିତ ମାତ୍ରାରେ ଚାହିଁବେ ଯେ ମୁଁ ସାଧୁ ସଙ୍ଗ କରିବି। ତେଣୁ ଆମେ ନେକ୍ସଟ ଦେଖିବା ଯେ କିଏ ଆକ୍ଚୁଆଲି ୟାଙ୍କ ମଧ୍ୟରୁ ବୁଦ୍ଧିମାନ ବ୍ୟକ୍ତି ଥିଲେ, ସାଧୁ ସଙ୍ଗ କରିବା ପାଇଁ ପ୍ରକୃତରେ ଇଚ୍ଛା ଅଛି। କାରଣ ସାଧୁ ସଙ୍ଗ ଯେତେ ଯାଏଁ ନ କରିବେ, ଆପଣ ସଂସାରରେ ଯେତେ ବି କଷ୍ଟ ପାଆନ୍ତୁ, ଯେତେ ବି କଷ୍ଟ ପାଆନ୍ତୁ, ଯେତେ ବି କଷ୍ଟ ପାଆନ୍ତୁ, କହିବେ ପଛେ ଶରୀରଟାକୁ ହାରିଦେବି, କିନ୍ତୁ ପରିବର୍ତ୍ତନଟା ଆସିବ ହିଁ ନାହିଁ। ତେଣୁ ସେଇଥିପାଇଁ ତା ଆମ ଜୀବନରେ ଏଇ ଯୋଉ ମନୁଷ୍ୟ ଶରୀର ପ୍ରାପ୍ତ ହେଇଛନ୍ତି, ତ ମନୁଷ୍ୟ ଶରୀରର ମୁଖ୍ୟ ଲକ୍ଷ୍ୟ ହଉଛି ସାଧୁ ସଙ୍ଗ ହବା ଦରକାର, ସାଧୁ ସଙ୍ଗ ହବା ଦରକାର, କଥା ଶ୍ରବଣ କରିବା ଦରକାର। କାରଣ ଏ ଅନ୍ୟ ଶରୀରରେ ପ୍ରାପ୍ତ ଏଇଟା ହେଇପାରିବନି। ଆଉ ଯଦି କଥା ଶ୍ରବଣ କରୁନାହାନ୍ତି, ସାଧୁ ସଙ୍ଗ ନ କରୁଛନ୍ତି, ତାହେଲେ ଭଗବାନ ପୁଣି ଥରେ ଆଉ କିଛି ଶରୀର ଦେଇଦେବେ, ଯୋଉଟା କି ଅନ୍ୟ ଜିନିଷ କରିବା ପାଇଁ ବହୁତ ସୁଗମ। ତ ସେଇଥିପାଇଁ ମହାଭାରତରେ ବହୁତ ସୁନ୍ଦର ଶ୍ଲୋକ ଅଛି। ଏଇ ଶ୍ଲୋକକୁ ହିଁ କହିକି କଥାକୁ ବିରାମ ଦବା। ତ ଶ୍ଲୋକରେ କହୁଛନ୍ତି, ଆହାର ନିଦ୍ରା ଭୟମୈଥୁନମ ଚ ସାମାନ୍ୟମ ଏତାତ୍ ପଶୁଭିର୍ ନରାଣାମ ଧର୍ମ ହି ତେଷାମ ଅଧିକ ବିଶେଷ ଧର୍ମେଣ ହୀନ ପଶୁ ହିଁ ସମାନ। ତ କହୁଛନ୍ତି ଆହାର, ମୁଁ ଦେଖୁଛି ପ୍ରାୟତଃ କଥାରେ ଟିକେ ହଲଚ, କଥା ହିଁ ଶ୍ରବଣ କରନ୍ତୁ। ଆମେ କେବଳ ଅଧଘଣ୍ଟେ ପାଇଁ ଆସୁଛୁ, କଥା ଶ୍ରବଣ କରନ୍ତୁ, ଆଉ ସବୁ ଜିନିଷ ଠିକ, ସାଙ୍ଗସାଥି ଏସବୁ ସବୁ ହବ। ଆପଣ ଜୀବନ ସାରା ଏଇ ସାଙ୍ଗସାଥି ହିଁ ଚାଲିଛି। କଥା ଶ୍ରବଣଟାରେ ବହୁତ ଆପଣ ଗୁରୁତ୍ୱ ଦିଅନ୍ତୁ। କଣ କହୁଛନ୍ତି ନା ଆହାର ନିଦ୍ରା ଭୟ ମୈଥୁନମ ଚ। ଆହାର କହୁଛନ୍ତି, ଆହାର, ନିଦ୍ରା, ଭୟ, ନିଜକୁ ସୁରକ୍ଷା ଦବା, ମୈଥୁନ, ପିଲା ଜନ୍ମ କରିବା, ଇଏ ତ ପଶୁ ଆଉ ମନୁଷ୍ୟ ଭିତରେ ସମାନ। କିନ୍ତୁ ଆମେ ଯଦି ଦେଖିବା ଶ୍ରେଷ୍ଠ କିଏ? ପଶୁଟା ଶ୍ରେଷ୍ଠ ନା ମନୁଷ୍ୟ ଶ୍ରେଷ୍ଠ? କୋଉଥିପାଇଁ ଶ୍ରେଷ୍ଠ? କାରଣ ଆମେ ଟିଭି ଲଗେଇକି ଦେଖୁଛନ୍ତି ଘର ଘର କି କାହାଣୀ। କୋଉଥିପାଇଁ ଶ୍ରେଷ୍ଠ କୁହନ୍ତୁ? ବୁଦ୍ଧି ଅଛି, ବିବେକ ଅଛି, ବୁଦ୍ଧି ଅଛି। ଏଇ ବୁଦ୍ଧି ବିବେକଟା ଆମେ କୋଉଥିପାଇଁ ଲଗାଉଛନ୍ତି? କେମିତି ଭଲ ପଇସା ଅର୍ଥ ଉପାର୍ଜନ କରିବା, ଭଲ ଘରଟେ କରିବା, ଭଲ କି ରହିବା। ପ୍ରାୟତଃ ଆମେ ଦେଖୁଛନ୍ତି 90% ଲୋକ ଏଇଥିରେ ଲଗାଉଛନ୍ତି ନା। ତା ମାନେ ଦେଖନ୍ତୁ, ଆମେ ଯଦି ବୁଦ୍ଧିଟା ନେଲେ, କଲେଜରେ ପାଠ ପଢିଲେ, ଜ୍ଞାନଟା ନେଲେ, ଚାକିରି କଲେ, ସେଇ ଚାରିଟା ଜିନିଷରେ ଲାଗିଲା। ଆହାର, ହୁଏତ ପଶୁଟା ବାହାରେ କଣ କିଛି ଖାଇଦଉଛି, ଆମେ ହୁଏତ ଘରେ ବହୁତ ସୁସ୍ୱାଦୁ ଜିନିଷ ବନେଇ ଖାଉଛନ୍ତି, ସେ ତ ଖାଦ୍ୟ ନା। ଆହାର, ନିଦ୍ରା, ସିଏ ହୁଏତ ଗଛ ମୂଳରେ ଶୋଇଯାଉଛି, ଆମେ ଡନଲପ ଗଦିରେ ଶୋଉଛନ୍ତି। ନିଦ୍ରା, ଭୟ, ଆମକୁ ସୁରକ୍ଷା ଦେବା ପାଇଁ ଘର କରିଛନ୍ତି, ସେ ହେଲ୍ଥ ଇନ୍ସୁରାନ୍ସ ନଉଛନ୍ତି, ଇଏ ନଉଛନ୍ତି, ସିଏ ନଉଛନ୍ତି। ଆଉ ଭୟ ଦେଖନ୍ତୁ, ଗୋଟେ ପଶୁଟାରେ ତ ଭୟ କମ, ମନୁଷ୍ୟର ଭୟ ବେଶୀ।
ମୈଥୁନ, ପିଲା ଜନ୍ମ, ପଶୁଟା ବି କରୁଛି, ଆମେ କରୁଛୁ। ତେଣୁ କୋଉଥିରେ ଆଉ ଶ୍ରେଷ୍ଠ ରହିଲା? କଣ କହୁଛନ୍ତି ନା, ଧର୍ମ ହିଁ ତେଷାମ ଅଧିକ ବିଶେଷ। ଧର୍ମର ପ୍ରଥମ ଜିନିଷ ହେଲା ଜିଜ୍ଞାସା କରିବ ଯେ ଆହାର, ନିଦ୍ରା, ଭୟ, ମୈଥୁନର ଉପରେ ଆଉ କଣ ଜିନିଷ ଅଛି। ତ ତେଣୁ ଏଇ ଯଦି ଜିଜ୍ଞାସାଟା ମନୁଷ୍ୟ ଜୀବନରେ ନ ରୁହେ, ତାହେଲେ ଆମେ ଆଉ ତଫାତ ଆଉ ବେଶୀ କିଛି ନାହିଁ। ତେଣୁ ଆଜିର ଯାହା ଆପଣ କଥା ଶ୍ରବଣ କଲେ, ଆପଣ ଯିବା ପରେ ଆପଣ ତାକୁ ମନନ କରିବେ। ଯଦି ମନନ କଲେ, ତାହେଲେ ଏ କଥାର କିଛିଟା ଆପଣଙ୍କୁ ଫଳ ମିଳିବ, ନହେଲେ କିଛି ଫଳ ସେମିତି ମିଳିବନି। ତ ଠିକ ଅଛି, କଥାକୁ ଏଇଠି ବିରାମ ଦବା। ତ କାହାର ଯଦି କିଛି ପ୍ରଶ୍ନ ଅଛି, ପ୍ରଶ୍ନ ନବା।